ଆଲୋଚନା କରିକି ଆସିଛି। ସ୍ୱୟଂ ମୁଁ ନୁହଁଇ କିଛି, ମୁଁ କେବଳ ଅଛି। ମଣିଷ ଯେତେବେଳେ ଜ୍ଞାନର ନିର୍ଦ୍ଦିଷ୍ଟ ସ୍ତରକୁ ପହଞ୍ଚିବ, ସେତେବେଳେ ସିଏ ନିଜକୁ ଜାଣିବା ପାଇଁ ଚାହେଁ। ଯିଏକି ଇଏ ସବୁ ଯାକ ଜାଣୁଛି, ଦେଖୁଛି, ଯିଏ ସୁଖ ଦୁଃଖ ଭୋଗ କରୁଛି, ଯିଏ ଇଏ ସବୁ ବୁଝିପାରୁଛି, ଯିଏ ଇଏ ସବୁ ବୁଝିପାରୁଛି, ଏ ସବୁ ଯାକ ଯିଏ କେନ୍ଦ୍ର, ତା ବିଷୟରେ ଜାଣିବାକୁ ଇଚ୍ଛା କରିବାଟା ହେଉଛି ଶେଷ ପ୍ରଶ୍ନ। କିନ୍ତୁ ତା ପୂର୍ବରୁ ବିଭିନ୍ନ ସ୍ତର ଦେଇକି ଜଣେ ଆସୁଛି, ବିଭିନ୍ନ ପ୍ରକାର କଥାକୁ ବୁଝି ବୁଝି, ସତ୍ୟକୁ ବୁଝି ବୁଝି ଶେଷରେ ଇଏ ପ୍ରଶ୍ନ ଆସିବ, ମୁଁ କିଏ? ମୁଁ କିଏ ପ୍ରଶ୍ନ ଯାହା ଭିତରେ ଉଦୟ ହେଲା, ପ୍ରକୃତ ହୃଦୟ କେମିତି ନାହିଁ ଯେ କାହାକୁ ଶୁଣିକି କି କୋଉ ସତ୍ସଙ୍ଗ ଶୁଣିକି ହଁ ସତ କଥା ମୁଁ କିଏ ଜାଣିବା କଥା ବୋଲି ଏମିତି ଭାବିକି ପ୍ରଶ୍ନଟା ଉପରକୁ ଉଦୟ ନାହିଁ, ଯାହାର ହୃଦୟରେ ଗଭୀରତାରୁ ଉଦୟ ହେଉଛି, ପ୍ରକୃତରେ ସେ ମୂଳ ପ୍ରଶ୍ନ ପାଖକୁ ପଳାଇଆସିବ, ଯେଉଁଠିକି ସବୁ ସମସ୍ୟାର ସମାଧାନ ହେଇଯିବ। ହେଲେ ସେ ପ୍ରଶ୍ନକୁ ଆସିବା ପାଇଁ ଯେତେବେଳେ ସମୟ ଲାଗୁଛି ବା ଜଣେ ସେ କଥାକୁ ହଠାତ୍ ଗେସ୍ କରିପାରୁନି, ତା ପାଇଁ ଭଗବାନଙ୍କ କଥା କୁହାଗଲା, ଭଗବାନଙ୍କୁ ଜାଣିବା ପାଇଁ କୁହାଗଲା, ଭଗବତ ପ୍ରାପ୍ତିର କଥା କୁହାଗଲା, ମୁକ୍ତିର କଥା କୁହାଗଲା, ଏମିତି ସବୁ ବିଭିନ୍ନ କଥା କୁହାଗଲା। କିନ୍ତୁ ମୂଳ ପ୍ରଶ୍ନ ଯେଉଁଟା ଦେଇଛି ସେଟା ହେଉଛି ନିଜକୁ ଜାଣିବା। ନିଜକୁ ଜାଣିଲା ପରେ ତାପରେ ଦେଖିବା ଯିଏ ଅଛି ତା କଥା ପରେ ବୁଝିବା। ନିଜକୁ ନ ଜାଣିକି ଯେ ଅନ୍ୟ ଜାଣିବା ପାଇଁ ବାହାରି ପଡ଼ୁଛି, ସେଟା ଜ୍ଞାନର ଅଭାବ ଲକ୍ଷଣ। କିନ୍ତୁ ଯିଏ ମଧ୍ୟ ଜ୍ଞାନବାନ, ଯିଏ ବିବେକବାନ, ସେ ନିଜକୁ ଜାଣିବା ପାଇଁ ଚାହେଁ। ଫାଷ୍ଟ ନିଜେ କିଏ ତାର ସମାଧାନ ହେଲା ପରେ ତାପରେ ସୃଷ୍ଟି କଥା, ତାପରେ ଯିଏ ବି ଅଛି ତା କଥା ପରେ ଦେଖିବା। କିନ୍ତୁ ଯେଉଁମାନେ ବି ନିଜକୁ ଜାଣିଲେ ସେମାନଙ୍କୁ ଆଉ ଜାଣିବା ପାଇଁ କିଛି ବାକି ନଥାଉଛି। ତେଣୁ ଗୁରୁଦେବ କହିଲେ, ଯିଏ ନିଜକୁ ଜାଣେ ସେ ସମସ୍ତଙ୍କୁ ଜାଣିପାରେ। ଆଉ ମୁଁ ନିଜକୁ ଜାଣିଛି ସିନା ଆଉ କାହାକୁ ଜାଣିନି ବୋଲେ ସେ ନିଜକୁ ଜାଣିବାଟା ମିଶା ମିଥ୍ୟା। ସେଟା ମୁଁ ମୋର ଆତ୍ମାକୁ ଜାଣିନେଲି କିନ୍ତୁ ତାଙ୍କର ଆତ୍ମାକୁ ଜାଣିନି ବୋଇଲେ ସେ ଆତ୍ମା ନାହିଁ, ଆଉ କାହାକୁ ଜାଣିଦେଇଛି। ଅନ୍ୟ ଭାଷାରେ କହିବାକୁ ଗଲେ ସେ ଅହଙ୍କାରକୁ ଆତ୍ମା ବୋଲି ଭାବୁଛି। ଅହଙ୍କାରକୁ ଯିଏ ଆତ୍ମା ବୋଲି ଭାବୁଛି, ଜଣର ଅହଙ୍କାର ଆଉ ଜଣର ଅହଙ୍କାର ମ୍ୟାଚ୍ ହେବନି, ଜଣର ଉପର ପରିଚୟ ଆଉ ଜଣର ଉପର ପରିଚୟ ମ୍ୟାଚ୍ ହେବନି। ତେଣୁ ମୋର ଯେଉଁ ଉପରେ ପରିଚୟ ରହିଛି, ଯାହାକି ମୋର ନାଁ ଫାଁ, ଜାତି, ଗୋତ୍ର, ଧର୍ମ, ସିଟିଜେନସିପ୍, କେଉଁ ଦେଶର ନାଗରିକ, ଏ ସବୁ ଯାକ ଆଉ ଜଣଙ୍କୁ ଲାଗୁ ହେବନି। କିନ୍ତୁ ଯେଉଁଟାକି ପ୍ରକୃତରେ ମୁଁ, ତାକୁ ଯିଏ ବି ଜାଣିଦେଲା ସେ ସମସ୍ତଙ୍କୁ ଜାଣିଦେଲା। କାହିଁକି ଜାଣିବ ସମସ୍ତଙ୍କୁ? ସମସ୍ତେ ବୋଲି ଆମେ ଯାହାକୁ କହୁଛେ ସେ ଏକ ମୁଁ ଉପରେ ଆଧାରିତ। ସେ ଏକ ମୁଁ ଉପରେ ସମସ୍ତେ ଆଧାରିତ। ଆଉ ସମସ୍ତେ ମୁଁ ବୋଲି କହୁଛନ୍ତି। ଗୁରୁଦେବ କହୁଛନ୍ତି ମୁଁ ମୁଁ ବୋଲିକି ଆମେ ସବୁବେଳେ କହୁଛୁ, କିନ୍ତୁ ମୁଁ ଯେ କିଏ ଆମେ ଜାଣିବାକୁ ଇଚ୍ଛା କରୁ। ଏହାଠୁ ଲଜ୍ଜା ଆଉ ଦୁଃଖର ବିଷୟ କ'ଣ ଥାଇପାରେ? ଜାଣି ରଖିବା ଉଚିତ, ଯିଏ ନିଜକୁ ଜାଣେ ସେ ସମସ୍ତଙ୍କୁ ଜାଣିପାରେ। କେମିତି ଜାଣିବ ନିଜକୁ ଜାଣିଲେ ସମସ୍ତଙ୍କୁ, ସେଇଟା ବି ଜାଣିବା ଉଚିତ। ନିଜକୁ ଜାଣିଲେ ସମସ୍ତଙ୍କୁ କେମିତି ଜାଣିବ? ଯଦି ନିଜକୁ ଜାଣିଲେ ଆମେ ସମସ୍ତଙ୍କୁ ଜାଣି ଦେଇପାରିବା ବୋଲେ ନିଜେ ଯାହା ସମସ୍ତେ ତାହା ହେଇଥିଲେ ଏକା ଜାଣିପାରିବା। ନିଜେ ଯାହା ସମସ୍ତେ ତାହା ହେଇଥିଲେ ହିଁ ଜାଣିପାରିବା। ତାକୁ ଉଦାହରଣ ଦେଲେ ଆମେ ବୁଝିପାରିବା, ସୁବିଧା ହେବ। ଯଦି 1000 ଲୋକ ବସିଛନ୍ତି କି ଲକ୍ଷ ବସନ୍ତୁ, କୋଟି ଲୋକ ବସନ୍ତୁ, କୋଟି ଲୋକକୁ ଯଦି ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଗୁଡ଼ ଦିଆଯିବ, ନହେଲେ ଗୋଟେ ଗୋଟେ କଞ୍ଚା ମରିଚ ଦିଆଯିବ, କୋଟି ଲୋକ ବସିଛନ୍ତି ଗୋଟେ ଜାଗାରେ, ଉଦାହରଣ ଦେଲା ବୁଝିବା, ସମସ୍ତଙ୍କୁ ଗୋଟେ ଗୋଟେ କଞ୍ଚା ମରିଚ ଦିଆଯିବ। ଏବେ ସମସ୍ତେ ସେ କଞ୍ଚା ମରିଚ ଖାଇବେ, ନହେଲେ ସେ ଗୁଡ଼ ଖାଇବେ।
ସମସ୍ତଙ୍କୁ କ'ଣ ଅନୁଭବ ହେଉଛି, କ'ଣ ଅନୁଭବ ହବ ଚୁବେଇ ଜାଣିବା ଥିଲେ ମୁଁ ନିଜେ ଚୁବେଇ ଅଛି। ଆଉ ମୁଁ ନିଜେ ଚୁବେଇ ଯେତେବେଳେ ଅନୁଭବ କରିବି, ସେଇଥିପାଇଁ ମୁଁ ଜାଣିଦେବି ସମସ୍ତଙ୍କୁ କ'ଣ ଅନୁଭବ ହେଉଛି। କେମିତି ସେଟା ସମ୍ଭବ ହେଲା? ସମସ୍ତଙ୍କୁ କ'ଣ ଅନୁଭବ ହେଉଛି, କ'ଣ ସ୍ୱାଦ ଜଣାପଡ଼ୁଛି, ମୁଁ କେମିତି କହିଦେଇପାରିବି? ଏଇଥିପାଇଁ ମୁଁ କହିଦେଇପାରିବି ଯେ ସମସ୍ତଙ୍କୁ ଗୋଟେ ଜିନିଷ ଦିଆହେଇଛି, ସମସ୍ତଙ୍କୁ ଗୋଟେ ଜିନିଷ ଦିଆହେଇଛି। ଏବେ କାହାକୁ କଞ୍ଚା ମରିଚ ଦିଆହେଇଥିବ, କାହାକୁ ଗୁଡ଼ ଦିଆହେଇଥିବ, ଆଉ କାହାକୁ ଆଉ କ'ଣ ଖାଇବାକୁ ଦିଆହେଇଥିବ, କାହାକୁ ତେନ୍ତୁଳି ଦିଆହେଇଥିବ, ଆଉ କାହାକୁ ଆଉ କ'ଣ ଦିଆହେଇଥିବ। ମୁଁ ଆଉ କ'ଣ ଧରିଥିବି ବୋଇଲେ ମୁଁ ଏବେ କହିପାରିବିନି। ମୁଁ ମୋତେ କ'ଣ ଲାଗୁଛି ତାଙ୍କୁ ସେ ଲାଗୁଥିବ। ମୁଁ ଇଆଡ଼େ କଞ୍ଚା ମରିଚ ଚୋବେଇଥିବି, ତାର ବାସ୍ନା ତାର ସ୍ୱାଦ ମୁଁ ଜାଣୁଥିବି, ଆଉ ଜଣେ ତେନ୍ତୁଳି ଚୋବଉଥିବ, ଏ ମୁଁ କେମିତି କହିବି ତାକୁ କିଛି ଲାଗୁଛି? ମୁଁ କଞ୍ଚା ମରିଚ ଚୋବଉଛି। ଯେଉଁଠି ଆମେ ନିଜକୁ ଜାଣିଲା ପରେ ଅନ୍ୟକୁ ଜାଣିପାରୁନୁ, ସେ ନିଜକୁ ଜାଣିବାଟା ହେଉଛି କାଳ୍ପନିକ ଜ୍ଞାନ। ସେଟା ହେଉଛି କେବଳ ବୈଚାରିକ ଜ୍ଞାନ, ସତ୍ୟ ଜ୍ଞାନ ନୁହେଁ, ଆତ୍ମଜ୍ଞାନ ନୁହେଁ। ଆତ୍ମଜ୍ଞାନ ତାକୁ କୁହାଯାଉଛି ଯିଏକି ନିଜକୁ ଜାଣୁଛି ସେ ସମସ୍ତଙ୍କୁ ଜାଣେ। ନିଜକୁ ଜାଣିଲେ ଯଦି ସମସ୍ତଙ୍କୁ ଜାଣିଦେଉଛି, କେମିତି ଜାଣିଦେବ ସେଟା? ତାର ଅର୍ଥ ଯାହା ମୋ ଭିତରେ, ଯାହା ମୁଁ, ତାହା ହିଁ ସବୁ। ତେଣୁ କୁହାଗଲା ମଦାତ୍ମା ସର୍ବଭୂତାତ୍ମା। ମଦାତ୍ମା ସର୍ବଭୂତାତ୍ମା। ଏ ସର୍ବଭୂତରେ ଯିଏ ଆତ୍ମା ସେ ମୋର ଆତ୍ମା, ଆଉ ଯିଏ ମୋର ଆତ୍ମା ସେ ସମସ୍ତଙ୍କର ଆତ୍ମା। ତେଣୁ ମୋର ଆତ୍ମା ତମର ଆତ୍ମା ବୋଲି ବୁଝେଇବା ପାଇଁ ସିନା ସତ୍ୟତା ନାହିଁ। କାହିଁକିନା ଆତ୍ମାରେ ମୋର ତୋର ତୁ ମୋର କୌଣସି ଅସ୍ତିତ୍ୱ ନାହିଁ। ଆତ୍ମା ହେଉଛି ଏକ। ତେଣୁ ଗୁରୁଦେବ କହିଲେ ଯିଏ ଯାହା ଜାଣେ ସିଏ ତାହା ହୋଇଯାଏ। ଯିଏ ଆତ୍ମାକୁ ଜାଣେ ସେ ଆତ୍ମମୟ ହୋଇଯାଏ। ଆତ୍ମାକୁ ଯିଏ ଜାଣିଦେବ, ନିଜର ସ୍ୱରୂପକୁ ଯିଏ ଜାଣିଦେବ, ସେ ମୟ ହେଇଯିବ, ଆତ୍ମମୟ ହେଇଯିବ। ଅର୍ଥ ଇଏ ଯେଉଁ ନାନା ରୂପ ଗୁଣରେ ପରିପୂର୍ଣ୍ଣ ସୃଷ୍ଟି, ଏସବୁ ଏକ ଆତ୍ମା ବ୍ୟତୀତ ଦ୍ୱିତୀୟ କିଛି ବି ନାହିଁ। ଆତ୍ମା ଛଡ଼ା ଦ୍ୱିତୀୟ କିଛି ବି ନାହିଁ। ସେଇଟା ମଧ୍ୟ ଉଦାହରଣ ଦେଲେ ଆମେ ବୁଝିପାରିବା। ଏବେ ଲୁହାରେ ତିଆରି ବିଭିନ୍ନ ଜିନିଷ ଅଛି। ଲୁହା ତିଆରି ପନିକି ଅଛି, କାଠି ଅଛି, ସ୍କ୍ରୁ ଡ୍ରାଇଭର ଅଛି, ମେଖ ଅଛି, ହାତୁଡ଼ି ଅଛି, କର୍ତ୍ତ ଅଛି, ଯେତେ ସବୁ ସାମଗ୍ରୀ ଲୌହ ନିର୍ମିତ ସାମଗ୍ରୀ ଯେତେ ସବୁ ଅଛି, ଯଦି ଆମେ ପୂଜାରେ ଥୋଇଦେବା ବୋଲେ ଭିନ୍ନ ଭିନ୍ନ ରୂପ ପ୍ରକାଶ ଦେଖିବାକୁ ପାଇବା। ଭିନ୍ନ ଭିନ୍ନ ରୂପ ଥିବାରୁ ଭିନ୍ନ ଭିନ୍ନ ନାଁ ଦିଆହେଇଛି। ପୁଣି ଭିନ୍ନ ଭିନ୍ନ ରୂପର ଭିନ୍ନ ଭିନ୍ନ କାମ ବି ଅଛି। ଏବେ ମେଖର ଯେଉଁ କାମ କର୍ତ୍ତରେ ସେଟା ହେବ ନାହିଁ, କର୍ତ୍ତର ଯେଉଁ କାମ ମେଖରେ ସେଟା ହେବ ନାହିଁ, ଶାବଳର ଯେଉଁ କାମ ସେଟା ସ୍କ୍ରୁ ଡ୍ରାଇଭରରେ ହେବନି, ସ୍କ୍ରୁ ଡ୍ରାଇଭରର ଯେଉଁ କାମ ଶାବଳରେ ହେବନି। ସମସ୍ତଙ୍କ ରୂପ ଭିନ୍ନ ଭିନ୍ନ, ସମସ୍ତଙ୍କ ଗୁଣ ଭିନ୍ନ ଭିନ୍ନ। ତେଣୁ ଭିନ୍ନ ଭିନ୍ନ ନାଁ ମଧ୍ୟ ଦିଆଯାଇଛି। ଯେମିତି ଭାବକୁ ସେ ଅନୁସାରେ ଗୋଟେ ନାଁ, ପ୍ରତ୍ୟେକ ନାଁରେ ଭାବ ରହିଛି। କିନ୍ତୁ ଇଏ ସବୁ ଭିତରେ ଆତ୍ମା କିଏ? ଇଏ ସମସ୍ତଙ୍କର ଆତ୍ମା କିଏ? ଇଏ କର୍ତ୍ତର ଆତ୍ମା, ଇଏ ହାତୁଡ଼ିର ଆତ୍ମା, ଶାବଳର ଆତ୍ମା, ସ୍କ୍ରୁ ଡ୍ରାଇଭରର ଆତ୍ମା, ତାଙ୍କ ସମସ୍ତଙ୍କର ଆତ୍ମା କିଏ? ଆତ୍ମା ଅର୍ଥ ସ୍ୱରୂପ। ଆତ୍ମା ବୋଲେ କିଏ ସେ ଭିନ୍ନ ଜିନିଷ ନାହିଁ। ଆତ୍ମା ବୋଲେ ଏମିତି ଭିନ୍ନ କିଏ ନାହିଁ ଯେ ମୋ ଭିତରେ ଅଛି ଭାବିବ। ସେମିତି ଭାବିଲେ ଭିକ ମାଗିବ। ସେମିତି ଭାବିକା ଭିକ ମାଗୁଛନ୍ତି ସମସ୍ତେ। ସେଟା ପାଇଁ ଗୁରୁ ଆମକୁ ଏ ଭିକ ମଗା ଦଶାରୁ ଉଦ୍ଧାର କରିବାକୁ ଆସିଛି। ଏବେ ଜିଜ୍ଞାସା ପୋଷଣ ନ କଲେ ସେମିତି ଭାବିକା ଜୀବନ ପଳେଇବ। ଆତ୍ମା ବୋଲେ ଭିନ୍ନ କିଏ ନାହାନ୍ତି, ବ୍ରହ୍ମ ବୋଲେ ଭିନ୍ନ କିଏ ନାହାନ୍ତି, ଭଗବାନ ବୋଲେ ମୋତେ ଛାଡ଼ିକି ଭିନ୍ନ କିଏ ନାହାନ୍ତି, ମୋତେ ଛାଡ଼ିକି କିଏ ନାହାନ୍ତି ବିଲକୁଲ ଭିନ୍ନ। ଦେବତା ବି ମୋ ଭିତରେ, ଅସୁର ବି ମୋ ଭିତରେ, ସବୁ ମୋ ଭିତରେ ଅଛି। ଶେଷରେ ଭଗବାନ ବି ଆମେ ଯାହା କହିଲୁ ସେ ବି ମୋ ଭିତରେ ଏକା ଅଛନ୍ତି, ମୁଁ ହିଁ ସେ। ଇଏ ସବୁ ସତ୍ୟକୁ ବୁଝିବା ପାଇଁ ମହାପୁରୁଷମାନେ ଆସନ୍ତି। ମହାପୁରୁଷଙ୍କର କୌଣସି ଇଏ ନାହିଁ, ତାଙ୍କର କୌଣସି ଭିନ୍ନତା ନାହିଁ। ଇଏ ମହାପୁରୁଷ, ସେ ମହାପୁରୁଷ, ବଡ଼ କିଏ, ସାନ କିଏ, ସେ ଭେଦାଭେଦ କିଛି। ଯିଏ ଆସିକି ଭେଦାଭେଦ ହଟେଇବା ପାଇଁ ଆସିଛନ୍ତି, ତାଙ୍କ ଭିତରେ ଭେଦାଭେଦ ଥିବ। ମୁଁ ବଡ଼ ନା ତୁ ବଡ଼, କିଏ ଉଚ୍ଚ ସ୍ତରର ମହାପୁରୁଷ, କିଏ ନିମ୍ନ ସ୍ତରର ମହାପୁରୁଷ। ତମେ ଯାହାକୁ ଅନୁଭବ କରିକି ମହାପୁରୁଷ ହେଲ, ସେ ହେଉଛନ୍ତି ଏକ। ତାକୁ ଅନୁଭବ କରୁନ ତ ମହାପୁରୁଷ ନାହିଁ।
ବା ତମେ ବୁଦ୍ଧ ପୁରୁଷ ନାହିଁ, ତମେ ଗୁରୁ ନାହିଁ। ଯାହାକୁ ଅନୁଭବ କଲା ପରେ ତମେ ମହାପୁରୁଷ ବା ବୁଦ୍ଧ ପୁରୁଷ ହେଲ, ସିଏ ହେଉଛନ୍ତି ଏକ। ଆଉ ତାକୁ ସମସ୍ତେ ଅନୁଭବ କରୁଛନ୍ତି। ଯିଏ ଜାଣିକି ଅନୁଭବ କରୁଛି ତାକୁ ଆମେ ବୁଦ୍ଧ ପୁରୁଷ ବୋଲି କହିଲୁ। ଯିଏ ନ ଜାଣିକି ଅନୁଭବ କରୁଛି ତାକୁ ଆମେ ମୋହଗ୍ରସ୍ତ, ମାୟାଗ୍ରସ୍ତ, ଅଜ୍ଞାନୀ ବୋଲି କହିଲୁ। ଯିଏ ଜାଣିକି ଅନୁଭବ କଲା, ଜାଣିକି ଅନୁଭବ କଲା ମାନେ ଜାଗ୍ରତ ହେଇକି ଯିଏ ଅନୁଭବ କଲା, ସିଏ ଏବେ ଯାହା ଅନୁଭବ କରିବ ସେଟା ଶୁଦ୍ଧାନୁଭବ, ଦିବ୍ୟାନୁଭବ। ଯିଏ ନ ଜାଣିକି ଅନୁଭବ କରିବ ସେଟା ଅଦିବ୍ୟ ଅନୁଭବ, ଅଶୁଦ୍ଧା ଅନୁଭବ, ଅଶୁଦ୍ଧ ଅନୁଭବ। ସେଟା ଅଶୁଦ୍ଧ ଅନୁଭବର ନାଁ ଅହଙ୍କାର। ଶୁଦ୍ଧ ଅନୁଭବ ଯେଉଁଟା, ସେଇଟା ସ୍ୱୟଂ ସ୍ୱରୂପ। ହେଲେ ବିନା ଜ୍ଞାନରେ ଏ କଥା ଆମେ ଜାଣିପାରିବାନି। ଜ୍ଞାନ ପାଇକି ଜାଣିପାରୁନାହାନ୍ତି, ଶୁଣିକି ଜାଣିପାରୁନାହାନ୍ତି, ଆଳୁ ଗଲେ ଖମ୍ବାଳୁ କରୁଛନ୍ତି। ଆଉ ଯଦି ଶୁଣିକି ପାରିବେନି ବୋଲେ ଆଉ କ'ଣ ତାଙ୍କେ ତାଙ୍କେ ବୁଝିବେ ବୋଲେ ସରିଲା। ଗୁରୁଙ୍କ ପାଖକୁ ଆସିକି ମଧ୍ୟ ଜଣେ ଜିଜ୍ଞାସା ଅଭାବରୁ ଠିକରେ ଜାଣିପାରୁନି। ଜିଜ୍ଞାସାର ଅଭାବ, ଆଉ କିଛି ଜିଜ୍ଞାସାର ଅଭାବରୁ ଜାଣିପାରୁନି। ଜଠରାଗ୍ନି କମ୍ ଥିବ କହିଲେ ଏବେ ଆମେ ଯାହା ଖାଇବା ସେଟା ପୁରାପୁରି ଆମ ଦେହରେ ଲାଗିବ। ବିଲକୁଲ ନାହିଁ ବୋଲି ସରିଲା। ଯଦି ଅଳ୍ପ ଅଛି ବୋଲି ବି ଦେହରେ ଲାଗିବନି। ଯାହା ଜଠରାଗ୍ନି ପାୱାରଫୁଲ ଥିବ, ସେ ଯାହା ଖାଇଲେ ବି ତା ଜୀର୍ଣ୍ଣ ହେଇ ତା ଦେହରେ ଲାଗିବ। ସେମିତି ଜିଜ୍ଞାସା ମଧ୍ୟ ଯଦି ବଳବତ୍ତର ଅଛି ଆମ ପାଖରେ, କାହା ପାଖରେ ଜିଜ୍ଞାସା ବଳବତ୍ତର ଥିବ ବୋଲେ ଯାହା ପାଖରେ ବିବେକ ଅଛି, ଯିଏ ବି ସତ୍ୱଗୁଣ, ଯାହାର ଜ୍ଞାନ ବଢ଼ିବ, ତା ପାଖରେ ଜିଜ୍ଞାସା ବଳବତ୍ତର ଭାବ ପ୍ରକାଶ କରେ। ବଳବତ୍ତର ଜିଜ୍ଞାସା ଥିଲେ ଜଣେ ଠିକ୍ ଠିକ୍ କଥାକୁ ବୁଝିପାରିବ ଆଉ ବୁଝିବାର ପରିଣାମ ସ୍ୱରୂପ ଆଗକୁ ବଢ଼ିବ। ଆଗକୁ ବଢ଼ି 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 ଆଗକୁ ବଢ଼ିବା ଅର୍ଥ ଶୁଦ୍ଧତା ବଢ଼ିବା। କି ଶୁଦ୍ଧତା ବଢ଼ିବା? ସେ ଶୁଦ୍ଧତା ବିଷୟ କ'ଣ ଜାଣିବା ପାଇଁ ଜ୍ଞାନ ଦରକାର। ନହେଲେ ତମେ କ'ଣ ଶୁଦ୍ଧତା, ଶୁଦ୍ଧତା କ'ଣ ଜାଣିନଥିବ ଧନ୍ଦା କି? ଶୁଦ୍ଧତା ବି ଜାଣିବାର ଅଛି, ଶୁଦ୍ଧତାକୁ ମଧ୍ୟ ଜାଣିବାର ଅଛି, ଶୁଦ୍ଧ କ'ଣ। ତେଣୁ ଶୁଦ୍ଧତା ଅର୍ଥ ଯୋଉଟାକି ଅନାତ୍ମା। ଅନାତ୍ମା ମାନେ ଯୋଉଟା ମୁଁ ନୁହେଁ, ତାକୁ ମୁଁ ବୋଲି ଭାବିବାଟା ହେଉଛି ଅଶୁଦ୍ଧତା। ଯୋଉଟା ମୁଁ ନୁହେଁ ତା ସହିତ ଏକାକାର ହେବାଟା ହେଉଛି ଅଶୁଦ୍ଧତା। ଶୁଦ୍ଧତା ଅର୍ଥ ଯାହା ମୁଁ ନୁହେଁ ତାହାକୁ ହଟି ହଟି, ଯିଏ ଯେତେ ଅନାତ୍ମାଠୁ ହଟି ହଟି ଗଲା, ଅନାତ୍ମା ବୋଲି କିଛି ନାହିଁ, ଅନାତ୍ମା ବୋଲି କିଛି ନାହିଁ, କିନ୍ତୁ ସେ ଲାଷ୍ଟକୁ ଜଣାପଡ଼ିବ, ସାଧନା ସମୟରେ ଜଣାପଡ଼ିବ। କାହିଁକିନା ସାଧନା ସମୟରେ ଆମର ଦୃଷ୍ଟିରେ ଅନାତ୍ମା ବୋଲିକି ଅଛି। ଅନାତ୍ମା ମାନେ ଯୋଉଟା ଆତ୍ମା ନୁହେଁ, ମୁଁ ନୁହେଁ। ଆତ୍ମା ବୋଲି ମୁଁ, ଅନାତ୍ମା ବୋଲି ଯୋଉଟା ମୁଁ ନୁହେଁ। ତେଣୁ ଯୋଉଟା ମୁଁ ନୁହେଁ ତାକୁ ତା ସହିତ ତାଦାତ୍ମ୍ୟ ହଟାଇବା ହିଁ ଶୁଦ୍ଧ ପବିତ୍ର ହେବା। ଆଉ ଯାହା ମୁଁ ନୁହେଁ ତା ସହିତ ତାଦାତ୍ମ୍ୟ ହେଇଯିବାଟା ଅଶୁଦ୍ଧ ହେଇଯିବ। ଏବେ ଏ କଥା ଜଣାନି ହେଲେ ତମେ କି ଶୁଦ୍ଧ ହବ, କି ମୁକ୍ତ ହବ, କି ବୁଦ୍ଧକୁ ଲାଭ କରିବ? କିଛି ଲାଭ କରିବ, ଭିକ ମାଗି ବୁଲିବ। ତେଣୁ ଗୁରୁ କହିଲେ କ'ଣ କହିଲେ? ଅଜ୍ଞାନତା ହିଁ ଭିକମଗା ଦଶାର ମୂଳ କାରଣ। ଅଜ୍ଞାନତା ହିଁ ଭିକମଗା ଦଶାର ମୂଳ କାରଣ। ତମେ ଭିକାରୀ ହେଇଯାଇଛ, ଦୁଃଖୀ ହେଇଯାଇଛ, ମୃତ୍ୟୁର ଅଧୀନ ହେଇଯାଇଛ, ତାର କାରଣ ହେଉଛି ଅଜ୍ଞାନତା। ଯଦି ସେ ଅଜ୍ଞାନ ଯଥାବତ ରହିବ, ତାହେଲେ ତମେ ସେମିତିକା ଭିକ ମାଗି ବୁଲିବ ଆଉ ବାରମ୍ବାର ମୃତ୍ୟୁକୁ ପ୍ରାପ୍ତ ହେବ। ଆଉ ଯଦି ଅଜ୍ଞାନ ଦୂର ହେଇଯିବ, ତାହେଲେ ତମେ ଅମୃତତ୍ୱକୁ ଅନୁଭବ କରିବ, ଯେଉଁଟାକି ତମର ନିଜର ସ୍ୱରୂପ। ସେଟା କୋଉଠୁ କାହାକୁ ମିଳିବନି, ଡବାରେ ପାଦ ଲଗାଇବନି କି କିଏ ଆଜି ମୁଁ ସେ ଅମୃତତ୍ୱ ଦଉଛି ବୋଲି କିଏ ଦେବେନି। କିଏ ଦବା ଜିନିଷ ମୁଁ କେବେ ହେଇପାରିବିନି। ଫାଷ୍ଟ କଥା ବୁଝିବା ନାଇଁ। ଏବେ ଜ୍ଞାନର ଫଳସ୍ୱରୂପ କ'ଣ? ତମ ପାଖରେ କ୍ଷମତା ପ୍ରକାଶ, ଧୈର୍ଯ୍ୟ ପ୍ରକାଶ ପାଇବ। ତମ ପାଖରେ ପ୍ରକାଶ ପାଇବ କ'ଣ? ପରାକ୍ରମ ନାଇଁ, କ୍ଷମତା, ଶକ୍ତି। ଜ୍ଞାନ ହିଁ ଶକ୍ତି। ହେଲେ ତମ ପାଖରେ ଯଦି ଜ୍ଞାନ ନାହିଁ, ଶକ୍ତି କୁଆଡ଼େ ପ୍ରକାଶ ପାଇବ? ଜ୍ଞାନ କା ଶକ୍ତି। ଜ୍ଞାନ ଅର୍ଥ ସତ୍ୟକୁ ବୁଝିବାଟା। ଆଉ ସତ୍ୟକୁ ଯିଏ ବୁଝିନି ସେ ଠକିଯିବ। ସେ ସତ୍ୟକୁ ଯିଏ ବୁଝିନି ସେ ଠକିଯିବ। ଠକିଲେ ଠକିଦେବ। ଠକିଦେବା ଡରେଇକି ଠକି ହେଇଯିବ, ଲୋଭ ଦେଖିକି ଠକି ହେଇଯିବ। ଠକିବାର ଦୁଇଟା ଉପାୟ, ଡରେଇକି ଠକିଦିଅ, ଲୋଭ ଦେଖିକି ଠକିଦିଅ। ହେଲେ ଯାହାର ଜ୍ଞାନ କମ୍ ଥିବ ସେ ଭୟରେ ଠକିଯିବ, ନହେଲେ ଲୋଭରେ ଠକିଯିବ।
କିନ୍ତୁ ଯାହାର ଜ୍ଞାନ ଥିବ, ତାକୁ ଇଏ ଭୟ ଆଉ ଲୋଭ ପ୍ରଭାବିତ କରିପାରିବ। ତେଣୁ ସେ ଠକିଯିବନି। ଆଉ କିଏ ସିଏ? ଯିଏକି ସତ୍ୟକୁ ବୁଝି ବୁଝି ଯାଉଛି। ତେଣୁ ଯେତେ ସତ୍ୟକୁ ବୁଝି ବୁଝି ଯିବା, ସେତେ ଆମେ ଇଏ ଲୋଭ ଭୟର ପ୍ରଭାବରୁ ବଞ୍ଚିଯିବା ଆଉ ଫଳସ୍ୱରୂପ ଠକିବାରୁ ବଞ୍ଚିଯିବା। ନହେଲେ ଆମ ପୁରା ଜୀବନଟା ଠକିଯିବା। ଏମିତି କେତେ ଜନ୍ମ ଆମେ ଠକି ଯାଇଛେ, ଯାହାକୁ କବୀର କହୁଛନ୍ତି, "ମାୟା ऐसी ठाकनी जो सबको ठगाए, है कोई बिरला जो माया को ठग जाए।" ମାୟା ହେଉଛି ଏମିତି ଗୋଟେ ଠକୁଣି, ଯିଏକି ସମସ୍ତଙ୍କୁ ଠକିକି ରଖିଛି। ସମସ୍ତେ ନିଜ ଅଜ୍ଞାନତାରୁ ଠକି ହେଇକି ଅଛନ୍ତି। ମାୟା ବୋଲେ ସେ ଯେଉଁଟାକି କେବଳ ଦେଖାଯାଉଛି ନା ନାହିଁ, ସେ ହେଉଛି ମାୟା। ଦେଖାଯିବାଟା ସତ, କିନ୍ତୁ ଖୋଜିଲେ ମିଳିବନି କୋଉଠି। ତାର ଅନୁସନ୍ଧାନ କଲେ ଗାଇବ। ଅନୁସନ୍ଧାନ ନ କଲା କ'ଣ ଦୁଷ୍ଟ। ଯଦି କିଏ ଅନୁସନ୍ଧାନ କଲା, କିଏ ଇଏ, ସେ ଗାଇବ। ଏବେ ଛାଇ ଆମେ ଦେଖିଥିବା, ଛାଇ ଛୋଟ ପିଲା, ରାମତୀର୍ଥଙ୍କର ଗୋଟେ ଅଛି କଥା। ଗୋଟେ ଛୋଟ ପିଲା, ରାମତୀର୍ଥ କାହା ଘରକୁ ଯାଇଥିଲେ, ତାଙ୍କ ଘରେ ରହିଥିଲେ। ଶୀତ କାଳଟାକୁ ସେ ଖରାରେ ମେଘ କରିଥିଲେ। ଛୋଟ ପିଲାଟା ଏବେ ଛାଇକି ଧରିବା ପାଇଁ ଦୌଡ଼ୁଛି। କାହାର ଛାଇକି? ତା ଛାଇକି। ଛାଇକି ଧରିବା ପାଇଁ ବୋଲି ସେ ଧାଉଁଛି, ଧରୁନି ବୋଲି କାନ୍ଦୁଛି, ଧରିପାରୁନି ବୋଲି। ରାମତୀର୍ଥ ଦେଖୁଛନ୍ତି। ସେ ସମୟରେ ତାର ମା ଆସିଲା, କ'ଣ ହେଲା କାନ୍ଦୁଛି ବୋଲି। ନାଇଁ, ଛାଇକି ଧରିପାରୁନି ବୋଲି କାନ୍ଦୁଛି। ଓ ଛାଇକି ଧରିବାକୁ ଚାହୁଁଛି କି ତା ହାତଟାକେ ତା ମୁଣ୍ଡ ଚୁଟିରେ ଧରେ। ସେ ପିଲାର ହାତକୁ ନେଇକି ତାର ଚୁଟିକି ଧରେ। ହଁ, ହେଡ୍ ଯାଇକି ଛାଇକି ଧରୁଛି। ସେମିତି ଛାଇକୁ ସେ ପିଲା ଛାଇକି ଧରିବାକୁ ଚାହୁଁଛି, ଅର୍ଥ କ'ଣ କି ତାକୁ ଜ୍ଞାନ ନାହିଁ ଛାଇ ବିଷୟରେ। ଛାଇକି ସେ ଭାବୁଛି ଅଛି ବୋଲି ବୁଝୁଛି। ଛୋଟ ପିଲାର ଜ୍ଞାନ ନାହିଁ, ଯେମିତି ସମସ୍ତେ ଦୁଶୁଛନ୍ତି, ଛାଇଟା ବି ଦୁଶୁଛି। ତେଣୁ ସେ ହିସାବରେ ଛାଇ ଅଛି ବୋଲି ଭାବୁଛି, ଅଛି ବୋଲି ଭାବୁଛି। ଆମେ ଭାବିବା କି ସେମିତି ଛାଇ ଅଛି ବୋଲି? କିଏ ହେଲେ କେବେ ବି ତା ଛାଇ ଧରିବାକୁ ଯିବନି, ସେ କଳ୍ପନା ବି ଆଇବନି ଛାଇଟାକୁ ଧରିଲେ ହେଇଥାନ୍ତା, ଆସିବନି। କାହିଁକି ଆଇବନି? ଆମେ ଜାଣିଛେ ଯେ ଏଇଟା ଛାଇଟା ଦୁଶୁଛି ସିନା, ଆର ଅସ୍ତିତ୍ୱ ନାହିଁ। ହେଲେ ଆମେ କେବେ ଜାଣିଲେ? ଦିନେ ନା ଦିନେ ଆମେ ଅନୁସନ୍ଧାନ କରିଥିବା କ'ଣଟା ଏଇଟା ବୋଲି। କିଏ ହେଲେ ଜ୍ଞାନ ଦେଇଥିବେ, ଏଇଟା ତୋ ଛାଇଟା ଦେଖେ, ତୁ ହାତ ହଲିଲେ ସେଠି ହାତ ହଲିବ, ତୁ ହଲିଲେ ସେ ହଲିବ, ପୁରା ଡିଟେଲ୍ସ ଜ୍ଞାନ ଦେଇଥିବେ। ଆମକୁ ଜ୍ଞାନ ହେଇଯାଇଥିବ, ଓହୋ ଏଇଟା କି ଆମକୁ ଜ୍ଞାନ। ସେମିତି ଇଏ ଯୋଉ ମାୟା ବୋଲି ଆମେ ଯାହା କହିଲୁ, ଏଇଟା ଛାଇଟା, ଛାୟା ଭଳିଆ। ମାୟା ଛାୟା ଗୋଟେ। ହେଲେ ଯାହାର ଜ୍ଞାନ କମ୍ ଅଛି, ସେ ଇଏ ଛାଇଟାକୁ କ'ଣ କରିବ? ମାୟାକୁ ବାସ୍ତବ ବୋଲି ଭାବିବ। ମାୟାକୁ ବାସ୍ତବ ବୋଲିକି ଯିଏ ଭାବିଲା, ସେ ମାୟାରେ ପଡ଼ିଯିବ। ମାୟାରେ ପଡ଼ିଯିବାର ଅର୍ଥ ବାସ୍ତବ ବୋଲି ଭାବିବାକୁ ପଡ଼ିବ। କାହିଁକି? ମୁଁ ତ କହିଥିଲି ଉଦାହରଣ, ଗୋଟେ ସିନେମା ହଲରେ ନୂଆ ନୂଆରେ ଯେତେବେଳେ ଲୋକମାନେ ପର୍ଦ୍ଦାରେ ସିନେମା ଦେଖୁଥିଲେ, ସେ ଟାଇମ୍ରେ ଗୋଟେ ଗାଉଁଳିଆ ଲୋକ ସିନେମା ହଲକୁ ଯାଇଥିଲା। ଆଗ ବେଞ୍ଚରେ ବସିଥିଲା, ସେ ସୂତା ଗୋଟେ କାନରେ ଲଗେଇଥିଲା। ସିନେମାରେ ଯେତେବେଳେ ଆସିଲା ନିଆଁ ଜଳିବା ସିନ୍, ସେ ଟାଇମ୍ରେ ତାକୁ ସୂତା ମନେ ପଡ଼ିଲା, ସୂତାଟା ଟାଣିଲେ ହେଇଥାନ୍ତା ବୋଲି। ସିନେମାକୁ ଯାଇକି ସେ ଲଗେଇ, ସିନେମାରେ ଯେଉଁ ଦୁଶୁଥିଲା ଜଳିବା ସିନ୍, ନିଆଁ ଜଳିବା ସିନ୍, ତାହିଁରେ ସୂତା ଲଗେଇବାକୁ ଗଲା। ସେ ଲାଗିବ କି କେବେ? ସେ ଗଲା କାହିଁକି? ସେ ସତ୍ୟ ବୋଲି ଭାବିବାରୁ ଗଲା। ସତ୍ୟ ବୋଲିକି ଭାବିବାରୁ ହିଁ ପ୍ରଭାବିତ ହେଲା। ନାଇଁ, ପ୍ରଭାବିତ ହେଇନି, ଆଉ ଗଲା କାହିଁକି? ଗଲା ଅର୍ଥ ପ୍ରଭାବିତ ହେଲା, ପ୍ରଭାବିତ ହେଲା ଅର୍ଥ ସତ୍ୟ ବୋଲି ଭାବିଲା, ସତ୍ୟ ବୋଲିକି ଭାବିଲା ଅର୍ଥ ତା ଜ୍ଞାନ ନାହିଁ। ସେମିତି ଆମେ ଜଗତକୁ ସତ୍ୟ ଭାବୁଛୁ, ଆମେ କିଛି ବଡ଼ ବିଚିତ୍ରତା ଅଛି ନାଇଁ? କିଏ ଦୁଃଖ ପାଉଛି ବୋଲି କିଛି କ୍ଷତି ହେଇଯାଏ? ଦୁଃଖ ପାଉଛି, ତା ପାଇଁ ଦାୟୀ କିଏ ନାହିଁ, ସେ ନିଜେ ଦାୟୀ। ସେ କାହିଁକି ଦାୟୀ? ସେ ତାର ଜ୍ଞାନ କମ୍ ଥିବାରୁ ସେ ବୁଝିପାରୁନି। ଉପସ୍ଥିତ ଜ୍ଞାନରେ ସତ୍ୟକୁ ବୁଝିପାରୁନଥିବାରୁ ଦୁଃଖ ଭୋଗ କରୁଛି। ଜାଣିବାକୁ ଇଚ୍ଛା କର, ଜାଣିବାକୁ ଇଚ୍ଛା କରି ସତ୍ୟକୁ ଭେଦ କର, ଯାହାର ପରିଣାମ ସ୍ୱରୂପ ଇଏ ଛାୟା ମାୟା ଯୋଉଟା ରହିଛି, ଆକୁ ଆମେ ଭେଦ କରିଦେବା। ତାପରେ ଚିନ୍ତା ନାହିଁ। ତାପରେ କ'ଣ? ତାପରେ ଆମେ ଦେଖିଲେ ବି କିଛି ଅଛି, ଆମକୁ ପ୍ରଭାବ ପଡ଼ିବ। ମୁକ୍ତି ଅର୍ଥ ମାୟା ପ୍ରଭାବ ଶୂନ୍ୟ ହେଇଥାଏ।
ମୁକ୍ତି ଅର୍ଥ ମାୟା ପ୍ରଭାବ ଶୂନ୍ୟ ହେଇଗଲା। ବନ୍ଧନ ଅର୍ଥ ମାୟା ପ୍ରଭାବଯୁକ୍ତ ହେଇଗଲା। ମାୟାରେ ପଡ଼ିଗଲା ଅର୍ଥ କ'ଣ? ମାୟାର ପ୍ରଭାବ ପଡ଼ିଗଲା। ମାୟାର ପ୍ରଭାବ ପଡ଼ିଗଲା ଏଇଥିପାଇଁ, ତାକୁ ଜଣା ନଥିବାରୁ ମାୟାର ପ୍ରଭାବ ପଡ଼ିଲା। ଏବେ ସେ ସିନେମା ବାଲା ତାକୁ ଡାକି ସିନେମାରୁ ନିମନ୍ତ୍ରଣ ଆସିଲା କି ଆସିକି ସୂତା ଲଗା। ଇଏ ନିଜେ ତାର ଅଜ୍ଞାନରେ ପଳେଇଲା ସୂତା ଲଗେଇକି, ଜାଣିନଥିଲା। ସେମିତି ସାନ ପିଲାକୁ ସେ ଛାଇ ଡାକିଲା କି ମୋ ଘରେ, ୟାକୁ ଜ୍ଞାନ ନଥିବାରୁ ଛାଇ ଧରିବାକୁ ଗଲେ, ତାକୁ ଭେଁ କହିଲେ, ଜାଣି ନ ପାରିଲା, ମାୟାରେ ପଡ଼ିଲା। ଜାଣିପାରିଲାନି, ମାୟାରେ ପଡ଼ିଲା। ସେମିତି ଆମେ ନ ଜାଣିକି ମାୟାରେ ପଡ଼ିଛୁ, ଜାଣିବାକୁ ଇଚ୍ଛା କରୁନୁ, ସେଟା ବି ମାୟାର ପ୍ରଭାବ। ଜାଣିବାକୁ ଇଚ୍ଛା କରୁନଥିଲୁ, ମାୟାର ଏତେ ପ୍ରଭାବ ପଡ଼ୁଛି ଯେ ଏତେ ବିଜି ସିଏ ମାୟାରେ, ତାକୁ ଟାଇମ୍ ନାହିଁ ଜାଣିବା ପାଇଁ, ସମୟ ହଉନି କି ଶ୍ରଦ୍ଧା ବି ଆସୁନି, ବୋର୍ ବି ଲାଗିବ। तुलसी गुरु की पाप से हरि चर्चा ना सुहाए, जैसे ज्वर की जोर से भूख अलविदा हो जाए। ଜ୍ୱର ଥିବା ଲୋକକୁ ଯେମିତି ଭୋକ ଦୂର ହେଇଯିବ, କୌଣସି ଜିନିଷ ସ୍ୱାଦ ଲାଗିବନି, ଭଲ ଜିନିଷ ବି ଦେଖିଲେ ବାନ୍ତି ଲାଗିବ, ସୁଆଦିଆ ଜିନିଷ ଦେଖିଲେ ମଧ୍ୟ ଭଲ ଲାଗିବ। ସେମିତି ଯାହାର ଅଜ୍ଞାନ ବହୁତ ମାତ୍ରାରେ ଥିବ, ତାକୁ ଇଏ ହରିଚର୍ଚ୍ଚା ସୁହାଇବ, ପସେଇବ, ଭଲ ଲାଗିବ। ତାକୁ ଅମୃତ ପାନ ଯୋଉଟା ବିଷ ପାନ ଭଳିଆ ଲାଗିବ। ହେଲେ ଅମୃତ ଯଦି ବିଷ ଭଳିଆ ଲାଗୁଛି, ସତ୍ୟ ଯଦି ଭଲ ଲାଗୁନି ବୋଇଲେ ସେ ସତ୍ୟକୁ ଜାଣିବା ପାଇଁ ଇଚ୍ଛା କେମିତି ତା ଭିତରେ ଜାଗ୍ରତ ପ୍ରବଳ ମାତ୍ରାରେ? ତେଣୁ ସମୟ ଆସିବ, ସେ ଇଏ ପ୍ରକୃତିରେ ଏକ୍ସପିରିଏନ୍ସ ନେବ। ପ୍ରକୃତିରେ ଏମିତି କେତେ ମାଡ଼ ଖାଇବ, କେତେ ଦୁଃଖ ଭୋଗିବ, କେତେ ଛଟପଟ ହେବ, ନାଇଁ କେତେ ସିନ୍ ଆସିଲା ପରେ ଯାଇକି ଛଟପଟ ଛଟପଟ ହେଇ ହେଇ ଜନ୍ମ ଜନ୍ମ ପରେ ନାଇଁ ବୋଲି ଜିଜ୍ଞାସା ତା ଭିତରେ ଦିନେ ଜିଜ୍ଞାସା ଉଦୟ ହେବ ସତ୍ୟକୁ ଜାଣିବା ପାଇଁ, ଦୁଃଖରୁ ଉଦ୍ଧାର ହେବା ପାଇଁ ଜିଜ୍ଞାସା ଉଦୟ ହେବ। ତାପରେ ଯାଇକି କଥାଟା ଧୀରେ ଧୀରେ ବୁଝା ପଡ଼ିବ। ବୁଝା ପଡ଼ିଲେ ଆହୁରି ଆଗକୁ ବଢ଼ିବ। ସେମିତି ହେଇକି ଦିନେ ନା ଦିନେ ପହଞ୍ଚିବାଟା ସୁନିଶ୍ଚିତ, ମାନେ ଭ୍ରାନ୍ତିରୁ ବାହାରିବାଟା ସୁନିଶ୍ଚିତ। ଜ୍ଞାନ ପଢ଼ିଲେ ଆମେ ଭ୍ରାନ୍ତିରୁ, ମାୟାର ପ୍ରଭାବରୁ ବାହାରି ପଡ଼ିବା। ମାୟାର ପ୍ରଭାବରୁ ବାହାରି ପଡ଼ିବାଟା ପହଞ୍ଚିଯିବା। ମାୟାର ପ୍ରଭାବରୁ ବାହାରି ପଡ଼ିବାଟା ପହଞ୍ଚିଯିବା। ମାୟାର ପ୍ରଭାବରୁ ବାହାରି ଆସିଗଲେ ସତ୍ୟକୁ ଜାଣିବାକୁ ହିଁ ପଡ଼ିବ। ସତ୍ୟକୁ ନ ଜାଣିଲା ପର୍ଯ୍ୟନ୍ତ ମାୟାର ପ୍ରଭାବରୁ କିଏ ବି ବାହାରି ପାରିବ। ଆଉ ମାୟାର ପ୍ରଭାବ ଥିଲା ପର୍ଯ୍ୟନ୍ତ ଆମର କ'ଣ ଗତିଟା ବାହାର ଆଡ଼କୁ ଥିବ, ଆଉ ଯୋଉଟା ସତ୍ୟ ସେଟା ଭିତରେ ଅଛି, ଆଉ ଆମର ଧ୍ୟାନ ବାହାର ଆଡ଼କୁ ଅଛି। ପରିଣାମ ସ୍ୱରୂପ ଏମିତି ଜନ୍ମ ଜନ୍ମ ଆମେ ଏ ବାହାରେ ଏକା ମଜିକି ରହିଯିବା। ଆମକୁ ସେମିତିଆ ଲାଗିବ, ମୋ ଲାଇଫ୍ ମୁଁ ଦେଖିବାର ଅଛି ନା, ମୁଁ ମୋ କଥା କିଏ ଦେଖିବ, ମୁଁ କେମିତି ବଞ୍ଚିବି, ନାଇଁ ମୋ କୁଟୁମ୍ବ କେମିତି ଚଳିବ, ଦୁନିଆ ଯେମିତି ହେଲାଣି, ଏମିତି ସବୁ ଇଏ ସବୁ ବିଚାର ଯାକ ତାକୁ ଘାଣ୍ଟିକି ରଖିବ। ଅନ୍ୟ ପକ୍ଷରେ ଯାହାର ଜ୍ଞାନ ଉଦୟ ହେବ, ସେ ଯେକୌଣସି ପରିସ୍ଥିତି ମଧ୍ୟ ଖାତିର କରିବନି, କାହିଁକିନା ଏସବୁ କିଛି ନାହିଁ ବୋଲି। ଆର ଶେଷ ହେଉଛି ମୃତ୍ୟୁ, ଆଉ ମୃତ୍ୟୁ ତ ଅଛି, ତମେ କେତେ ଖାଇଲେ କିସ ହବ, କ'ଣ କଲେ କିସ ହବ, ଆଉ ମୃତ୍ୟୁକୁ କାନ୍ଥ ବାଡ଼ ଆଣିପାରିବ ନା କିଛି? ତମେ ଷ୍ଟ୍ରଙ୍ଗ ବଙ୍ଗଳା ଗୋଟେ ତିଆରି କରିକି ଚାରିଆଡ଼େ କ'ଣ କଭର କଲେ ମଧ୍ୟ ମୃତ୍ୟୁ ସୁନିଶ୍ଚିତ। ହେଲେ ଯିଏକି ଏ ସତ୍ୟକୁ ଭଲ ଭାବରେ ବୁଝିବ, ସିଏ ହେଲେ ଜାଣିବା ପାଇଁ ପ୍ରବଳ ଇଚ୍ଛା ପୋଷଣ କରିବ, ଆଉ ତାପରେ ବୁଝା ପଡ଼ିବାଟା ଆରମ୍ଭ ହେବ। ଯିଏ ବୁଝି ବୁଝି ଗଲା, ସେତେ ସେ ମାୟାର କ'ଣ କଥାକୁ ବୁଝିବ। ମାୟାକୁ ଯିଏ ବୁଝିଗଲା, ମାୟା କ'ଣ ଦୃଶ୍ୟଟା ସତ କିନ୍ତୁ ଅସ୍ତିତ୍ୱ ନାହିଁ, ଦେଖାଯିବାଟା ସତ କିନ୍ତୁ ଅସ୍ତିତ୍ୱ ନାହିଁ, ସେଟା ମାୟା। ସେ ମାୟାକୁ ଯଦି ଜଣେ ବୁଝିଲା, ପ୍ରଭାବହୀନ ହେଇଗଲା ମାୟା। ମାୟା ପ୍ରଭାବହୀନ ହେଇଯିବା ମାତ୍ରେ ଜଣେ ସ୍ଥିତ ହେଇଯିବ ସ୍ୱରୂପ ସ୍ୱୟଂ। ସେତେବେଳେ ସେ ଅନୁଭବ କରିବ, ମୁଁ କିଛି ନାହିଁ, ମୁଁ କିଛି ନାହିଁ। କିଛି ମାନେ ସମଥିଙ୍ଗ, କିଛି କିଛି ସେଟା କିଛି ଅର୍ଥ ଭାବ, କିଛି ନାହିଁ ଅର୍ଥ ସ୍ୱରୂପ। ସ୍ୱରୂପ କୌଣସି ଭାବ ନାହିଁ। ସ୍ୱରୂପ ହେଉଛି ଅସ୍ତିତ୍ୱ, ସ୍ୱରୂପ ହେଉଛି ଭାବର ଆଧାର। ଯିଏକି ଭାବ ଭାବରେ ପ୍ରକାଶ ପାଉଛନ୍ତି, ଯିଏ ଭାବକୁ ଧାରଣ କରିଛନ୍ତି, ଭାବର ଯିଏ ଆଧାର ସିଏ ହେଉଛି ସ୍ୱରୂପ। ସେ କିଛି ନାହିଁ। କିଛି ଅର୍ଥ ଭାବ। ମୁଁ କିଛି ନାହିଁ ଅର୍ଥ ଭାବାତୀତ ସ୍ୱରୂପ ମୋର। ଯାହା କିଛି ମୁଁ ସେଟା ଭାବରେ ମୁଁ ହେଇପାରିବି, କିନ୍ତୁ ସ୍ୱରୂପରେ ମୁଁ କିଛି ନାହିଁ। ତେଣୁ ଭଗବାନ କୃଷ୍ଣ କହିଲେ, ସ୍ୱଭାବେ ମୁଁ ବିଶ୍ୱରୂପୀ, ମୁଁ ସ୍ୱୟଂ ବିଶ୍ୱ ରୂପ କିଛି ନାହିଁ।
ସ୍ୱଭାବେ ମୁଁ ବିଶ୍ୱରୂପୀ, ଦେଶ ଗଗନେ ଯେହ୍ନେ ବ୍ୟାପୀ, ଏଣୁ ମୁଁ ସର୍ବଭୂତେ ଥାଇ ପର ଅପର ମୋର ନାହିଁ। ଉଦ୍ଧବ କର ମତେ ଧ୍ୟାନ, ଉଦ୍ଧବ କର ମତେ ଧ୍ୟାନ। ଏବେ ଉଦ୍ଧବ ଜାଗାରେ ଆଉ କିଏ ଥିବ କହିଲେ ମତେ ଧ୍ୟାନ କର ବୋଲେ ତାଙ୍କୁ ଧ୍ୟାନ କରିବାରେ ଆରମ୍ଭ କର। ମତେ ଧ୍ୟାନ କର ବୋଲି କହିଲେ ନାଇଁ, ମତେ ଧ୍ୟାନ କର। ଫାଷ୍ଟ କହିଲେ ସ୍ୱଭାବେ ମୁଁ ବିଶ୍ୱରୂପୀ, ମୁଁ ସ୍ୱଭାବରେ ବିଶ୍ୱରୂପୀ, ସ୍ୱରୂପରେ ମୁଁ ବିଶ୍ୱରୂପୀ, ସ୍ୱରୂପରେ ମୁଁ ନେତି ନେତି, ସ୍ୱରୂପରେ ମୁଁ ନେତି ନେତି ମାନେ କିଛି ବି ନାହିଁ, ଏହା ବି ନୁହେଁ ତାହା ବି ନୁହେଁ, ତମେ କିଛି କହିଲେ ବି ନାହିଁ, କ'ଣ କହିଲେ ବି ନାହିଁ, କ'ଣ ଭାବିଲେ ବି ନାହିଁ, ସେଟା ତମକୁ କ'ଣ ଅନୁଭବ ହେଲେ ସେଟା ବି ନାହିଁ, ବଢ଼ିଆ ଅନୁଭବ ହେଲା ସେଟା ବି ନୁହେଁ, କିଛି ବି ନାହିଁ, ଶୂନ୍ୟ, ମହାଶୂନ୍ୟ। ତେଣୁ ସ୍ୱରୂପରେ ମୁଁ ସ୍ୱୟଂ କିଛି ବି ନୁହେଁ, କେବଳ ଅଛି, ମୁଁ କେବଳ ଅଛି, କିଛି ବି ନାହିଁ। ଦେଶ ଗଗନେ ଯେହ୍ନେ ବ୍ୟାପୀ, ସର୍ବତ୍ର ବ୍ୟାପୀ ଅଛି। ହେଲେ ଉଦ୍ଧବ କର ମତେ ଧ୍ୟାନ, ଅର୍ଥାତ୍ ସିଏ ଯୋଉ ମୁଁ ଅଛି ତାକୁ ଧ୍ୟାନ କର, ମୋ ବିନୁ କିଛି ନାହିଁ ଆମେ, ଆଉ ମୋ ଛଡ଼ା କିଏ ସେ ଥିବ, ମୋ ଛଡ଼ା କିଏ କିଏ ଥିବ? ଏବେ ଦେଖ, ଇଏ ଯୋଉ ଖଣ୍ଡିଆ ସାଧକ ଯାକ, ଖଣ୍ଡିଆ ସାଧକ ଯାକ ଗୁରୁଙ୍କ ପ୍ରତି ଅନ୍ୟାୟ କରିଦେଇଛନ୍ତି, ଗୁରୁଙ୍କ ପ୍ରତି ଅନ୍ୟାୟ ନାଇଁ। ଏବେ ବିଶ୍ୱାସରେ ଶ୍ରଦ୍ଧାରେ ଜଣେ ମୋତେ କିଛି ଦେଲା ଖାଇବାକୁ ପ୍ରେମରେ, ମୁଁ ସେଟା ଖାଇବି ବୋଲି ଧରିକି ଫିଙ୍ଗିଦେବି କି ଖାଇବିନି ବୋଲେ ସେଟା ମୁଁ ତାଙ୍କୁ ଅନ୍ୟାୟ କଲା। ସେମିତି ଗୁରୁ ଆମକୁ ଆମର ଉଦ୍ଧାର ପାଇଁ, ତାଙ୍କର କିଛି ନିଜର କିଛି ନାହିଁ, ଆମକୁ ଉଦ୍ଧାର କରିବା ପାଇଁ ଆସିକି ଆମକୁ ଜ୍ଞାନ ଦେଉଛନ୍ତି, ଆଉ ନିଜେ କଷ୍ଟ ସହି ଶରୀର ଅଛି ବୋଲେ ତ ସବୁ ପ୍ରକାର ଥିବ, ତାଙ୍କୁ ଜଣା ପଡ଼ୁନି ସେଟା ଅଲଗା କଥା ସିନା ଅଛି ଥିବ, ଆସିକି ଜ୍ଞାନ ଦେଉଛନ୍ତି। ଏବେ ସମସ୍ତେ ମୁଣ୍ଡ ଲାଟ ଦେଇକି ମାତ୍ର କିଏ ବୁଝୁନଥିବେ, ସେ ଅନ୍ୟାୟ ହେଲା କି ନାହିଁ ହେଲେ ସେତେବେଳେ ନ ବୁଝିଲେ ତାପରେ ବୁଝିଲେ ହେଲେ ଅନ୍ୟାୟ ହବନି। ଆଉ ତାଙ୍କର ପ୍ରତିଷ୍ଠା କରିବା, ପ୍ରତିଷ୍ଠା କରିବା ବୋଲି ତମେ କି ପ୍ରତିଷ୍ଠା, କୋଉଠି ପ୍ରତିଷ୍ଠା ହେବ? ଗୁରୁ ପ୍ରତିଷ୍ଠିତ ହେବେ କୋଉଠି ହେବେ? କାନ୍ଥରେ, ବାଡ଼ରେ, ଭୂମିରେ, କୋଉଠି ପ୍ରତିଷ୍ଠିତ ହେବେ? କେମିତି ପ୍ରତିଷ୍ଠିତ ହେବେ? କ'ଣ ହେଲେ ପ୍ରତିଷ୍ଠା ହେଲା? କ'ଣ ହେଲେ ପ୍ରତିଷ୍ଠା ହେଲା? ଯେତେବେଳେ ତମେ ସମ୍ପୂର୍ଣ୍ଣ ରୂପେ ନିଜର ସ୍ୱରୂପରେ ସ୍ଥିତ ହେଇଯିବ, ଗୁରୁ ସତ୍ତାରେ ଲୀନ ହେଇଯିବ, ସେତେବେଳେ ଗୁରୁ ପ୍ରତିଷ୍ଠିତ ହେବ। ଆଉ ସିଏ ପ୍ରତିଷ୍ଠା କରିବା ପାଇଁ ଯୋଗ୍ୟ ହେଲା ଅନ୍ୟ ପାଖରେ। ଯେମିତି ଗୁରୁ ତମକୁ ଜ୍ଞାନ ଦେଲେ, ତମକୁ ଜାଗ୍ରତ କଲେ ତମର ଗୁରୁ ସ୍ୱରୂପ, ସେମିତି ତମ ଦ୍ୱାରା ଆଉ ଅନ୍ୟମାନେ ବି ଜାଗ୍ରତ ହେବେ ଗୁରୁ ସ୍ୱରୂପ। ବୋଲେ ଏଇଭଳି ଭାବେ ଗୁରୁ ପ୍ରତିଷ୍ଠିତ ହେଇଯିବେ, ନହେଲେ କି ସବୁ କିଛି ନାହିଁ। ବଡ଼ ବଡ଼କା ପ୍ରତିଷ୍ଠିତ ହେଇକି ଭ୍ରମକା ପ୍ରତିଷ୍ଠା ହେଇଯିବ। ତେଣୁ ଜାଣିବାକୁ ଇଚ୍ଛା କର ବୋଲି ଗୁରୁ ବାରମ୍ବାର ଧ୍ୟାନ ଦଉଛନ୍ତି, ସମସ୍ତଙ୍କୁ କହୁଛନ୍ତି ଜାଣିବାକୁ ଇଚ୍ଛା କର। ଗୁରୁ କହୁଛନ୍ତି ଜାଣିବାକୁ ଇଚ୍ଛା କର, ଜାଣିବାକୁ ଇଚ୍ଛା କର ବୋଲି ବହୁବାର ସବୁ କହୁଛନ୍ତି। କାହିଁକି? ତା ଦ୍ୱାରା ହିଁ ଜ୍ଞାନ ବଢ଼ିବ। ଜ୍ଞାନ ବଢ଼ିଲେ ଆମେ ସବୁ କଥାକୁ ସ୍ପଷ୍ଟ ଭାବରେ ଭେଦ କରିପାରିବା। ହେଲେ ଯିଏକି ପରମ ସତ୍ୟ, ଯେଉଁଟାକି ସ୍ୱରୂପ, ଯେଉଁଟାକି ମୁଁ ବୋଇଲେ ସ୍ୱରୂପକୁ ବୁଝେଇବ। ମୁଁ କି କାମ କରୁଛି, କେଉଁଠି କରୁଛି, ସେଇଟା ମୁଁ ତା ସହିତ ମୋର ଲିଙ୍କ ନାହିଁ, ସେଇଟା ମୋର କ୍ଷମତା। ଆଉ ମୁଁ ସକାଳୁ ଉଠିଲା ପର୍ଯ୍ୟନ୍ତ ଦାନ୍ତ ଘଷୁଛି, ବ୍ରସରେ ପେଷ୍ଟ ଲଗାଉଛି, ସବୁ ଯାକ ମୁଁ କହିବି ନାଇଁ। ମୁଁ ପାଦ ଉଠିଲି, ପାଦ ରଖିଲି ନାଇଁ। ମୁଁ ବୋଇଲେ ମୁଁ ଅର୍ଥ ସ୍ୱରୂପକୁ ବୁଝେଇବ, ସେ କ୍ଷମତାକୁ ବୁଝେଇବ। ତମର କ୍ଷମତା କ'ଣ ବୋଲେ ମୁଁ ସେଇଟା ବର୍ଣ୍ଣନା କରିବି ପରେ। ମୋତେ ମୁଁ ଏଇଟା କରୁଛି, ସେଇଟା କରୁଛି, ଏ କାମ କରୁଛି, ସେ କାମ କରୁଛି, ଏଇଟା ଜଣା, ଯାହା କିଛି ସେଇଟା ମୁଁ ଏସବୁ କରୁଛି, କ୍ଷମତାର ବର୍ଣ୍ଣନା ସେଇଟା। ମୁଁ କିଏ, ମୁଁ କିଏ ବୋଲେ ତମେ ଏଇ କ୍ଷମତା ଜାଗାରେ ପରିଚୟ ଦେବ। ତମକୁ ମେକାନିକ୍ କାମ ଜଣା ଅଛି ବୋଲି ତମେ କହିବ ମୁଁ ଗୋଟେ ମେକାନିକ୍, ଏଇଟା ତମ ସ୍ୱରୂପର କଥା କହିବ। ତମେ କ'ଣ କରୁଛ ତାର ପରିଚୟ ଦେବ। ମୁଁ ଗୋଟେ ବିଜନେସମ୍ୟାନ୍ ଆଜ୍ଞା, ମୁଁ ତମକୁ ପଚାରୁଛି ତମେ କିଏ ବୋଲି, ତମେ ଉତ୍ତର ଦଉଛ ବିଜନେସ୍ ମ୍ୟାନ୍। ଏଇଟା ତମର କାମର ପରିଚୟ ଦେଲ। କି ଆଉ କ'ଣ କହିଲ? ମୁଁ ଗୋଟେ ବିଦ୍ୟାର୍ଥୀ। ତମେ କିଏ ବୋଲି ପଚାରିଲେ ମୁଁ ଗୋଟେ ବିଦ୍ୟାର୍ଥୀ। ତମେ କ'ଣ କରୁଛ ତାର ପରିଚୟ ଦଉଛ, ପାଠ ପଢୁଛ ବୋଲି। ହେଲେ ଇଏ ଯେଉଁ ଆମର କର୍ମ ରହିଛି, କର୍ମକୁ ନେଇକି ଯେଉଁ ଆମର ପରିଚୟ ରହିଛି, ଏଇଟା ଆମର ପରିଚୟ ନାହିଁ। ଏଇଟା ଆମର ପରିଚୟ। ଯୋଉଠି ଆବଶ୍ୟକ ତମକୁ କର୍ମର ପରିଚୟ ଦେବାକୁ ପଡ଼ିବ। ଏଠି ମେକାନିକ କିଏ ଅଛି ବୋଲି ପଚାରିଲେ, ହଁ ମୁଁ ଅଛି। ସେଠି ମେକାନିକ ପୂଜା ଅଛି, ସେଠି ତମେ ମୁଁ ମେକାନିକ ବୋଲି କହିପାରିବ, କାହିଁକିନା ସେଠି ମେକାନିକ ପୂଜା ଅଛି। ଆଉ କହିକି ମଧ୍ୟ ତମେ ଜାଣିଛ ଯେ ମୁଁ ମେକାନିକ ନାହିଁ। କହିକି ମଧ୍ୟ ତମେ ଜାଣିବ ଯେ ମୁଁ ମେକାନିକ ନାହିଁ। କହିକି ମଧ୍ୟ ଜାଣିବ ଯେ ତମେ ମୁଁ ଏହା ନୁହେଁ, କାହିଁକିନା ସ୍ୱରୂପ ବୋଇଲେ ଏସବୁ ନାହିଁ। ହେଲେ ଆମର ଅଜ୍ଞାନ ଅବସ୍ଥାରେ ଯିଏ ଥିବ ଜାଣିପାରିବେନି। ହେଲେ ଏ ଉଦାହରଣ ବୁଝିଲା ପରେ ମଧ୍ୟ ଉଦାହରଣ ଜାଣିବାର କଷ୍ଟ। ଯଦି ଉଦାହରଣକୁ ଜାଣିଦେଲେ ମଧ୍ୟ ଆଉ ଆମେ ନିଜକୁ ଶରୀର ବୋଲି ଭାବୁଛେ, ନିଜକୁ ଆଉ କ'ଣ କ'ଣ ଭାବୁଛେ। ତମେ ଶରୀର ବୋଲି ଯେତେବେଳେ କହିଲେ, ଭାବିଲ ମୁଁ ବୋଲି ଶରୀରକୁ ବୁଝିଲ, ମୁଁ ଗୋଟେ ପୁରୁଷ ଆଜ୍ଞା, ଏଇଟା ଠିକ କଥା କି? ତମକୁ କିଏ ବୋଲି ପଚାରିଲେ ତମେ ଶରୀରର ପରିଚୟ ଦେବ। ତମର ଶରୀରଟା ପୁରୁଷର କି ସ୍ତ୍ରୀର ପରିଚୟ କାହାର ଦେବ? ଶରୀରର ପରିଚୟ ଦେବ। ମୁଁ ଗୋଟେ ପୁରୁଷ, ମୁଁ ଜେଣ୍ଟସ। ତମେ ସ୍ତ୍ରୀର ଶରୀରର ପରିଚୟ ଦେଲ। ମୁଁ ଗୋଟେ ସ୍ତ୍ରୀ ବୋଲେ ଶରୀରର ପରିଚୟ ଦେଲ। ମୁଁ ଟିମ୍ପା ବୋଲେ ତମର ଶରୀରର ସାଇଜର ପରିଚୟ ଦେଲ। ଟେଙ୍ଗା ବୋଲେ ଶରୀରର ସାଇଜର ପରିଚୟ ଦେଲ। ମୋର ଓଜନ ଏତିକି ବୋଲେ ଶରୀରର ଓଜନକୁ ପରିଚୟ ଦେଲ। ଆମେ ନିଜେ ବିବେକରେ ବିଚାର କରିବା ଉଚିତ, ମୁଁ କିଏ, ମୁଁ କିଏ? ମନ ବୁଦ୍ଧି ଆମକୁ ଆନ୍ସର ଦେବେ, ଏଇଟା ଜାଣିନ କି ତୁ କିଏ ଆଜି ପର୍ଯ୍ୟନ୍ତ ବୋଲି ଆନ୍ସର ଦେବେ। ଆମର ବିବେକ ଥିଲେ ଆମେ ନେତି ନେତି ବୋଲିକି ଆମେ ତାକୁ ହଟେଇ ପାରିବା। କିନ୍ତୁ ଏସବୁ ଶାସ୍ତ୍ର ପଢ଼ିକି ସମସ୍ତେ ଖାଲି ମୁଁ ନେତି ନେତି, ନହେଲେ ପରମାତ୍ମା କିଛି ବି ନୁହନ୍ତି। ଯେମିତି ଯାଇକି ଦେଖିଲେ, ସେଠି ଦେଖିକି ଆଇଲେ କିଛି ନାହିଁ, ନୁହେଁ, ସେ କିଛି ବି ନୁହନ୍ତି ଖାଲି ଶବ୍ଦଟା କହିଦେବା। କିନ୍ତୁ ଏସବୁ ଜାଗା ଜାଣିବା ପାଇଁ ଯିଏ ଇଚ୍ଛା କଲା, ଭେଦ କଲା, ସେ ଏକା ତା ରସ ପାନ କରିପାରିବ। ନହେଲେ ତମେ ସବୁ ଜାଣିଥିବ, ସେଟା କିଛି କାମକୁ ଆଇବନି। ଯୋ ଶୁଖିଲା ମରୁଭୂମି କି ସୋ ଶୁଖିଲା ମରୁଭୂମି ଥିବ। ଜୀବନଟା ବେସ୍ୱାଦ, ଜୀବନଟା ରସହୀନ, ନିରସ, ଶୁଷ୍କ ହେଇକି ଜୀବନଯାପନ କରୁଥିବ। କାହିଁକି? ତମକୁ ଜଣା ନାହିଁ। ଆଉ କେତେ ଲୋକ ଜ୍ଞାନ ଅହଙ୍କାର ଅଛି। ଜ୍ଞାନ ଅହଙ୍କାର ହିଁ ପ୍ରମାଣ ତମକୁ ଜଣା ନାହିଁ। ଜ୍ଞାନ ଦ୍ୱାରା ଅହଙ୍କାର ହଟିବ। ତମେ ଜ୍ଞାନ ଦ୍ୱାରା ଅହଙ୍କାର ପଳାଇ ଆସିଲା କହିଲେ ତମେ ସେଟା ଆଉ କୋଉ ଜ୍ଞାନ ଶିକ୍ଷା କରିବ? ସତ୍ୟ ଜ୍ଞାନ। ଅହଙ୍କାରକୁ ହଟେଇବା ପାଇଁକା ଜ୍ଞାନ ଶିକ୍ଷା। ଆଉ ଜ୍ଞାନ ଶିକ୍ଷା କରିକି ଅଧିକ ଅହଙ୍କାର ବଢ଼ିଯାଉଛି ବୋଇଲେ ଜ୍ଞାନ ଜାଗାରେ ଆମେ ଆଉ କୋଉ ଜ୍ଞାନ ଏକ କରିବା। ଦ୍ୱିତୀୟ କଥା, ଯାହାର ଜ୍ଞାନ ଥିବ ତାକୁ ଆନନ୍ଦ ପାଇଁ କିଛି ଦରକାର ନାହିଁ। ସେ ଯୋଉଥିଲେ ବି ଆନନ୍ଦ ଅନୁଭବ କରିପାରିବ। କାହିଁକିନା ଆନନ୍ଦ ତାକୁ ବାହାର ଆଡ଼କୁ ମିଳିବନି, ଆନନ୍ଦ ତାର ସ୍ୱରୂପରେ ମିଳେ, ସ୍ୱୟଂ ସେ। ହେଲେ ଇଏ କଥା ଅଜ୍ଞାନୀ ଜାଣିପାରିବନି, ପଣ୍ଡିତ ଜାଣିପାରିବନି। ପଣ୍ଡିତ ଇଏ ସବୁ ଶାସ୍ତ୍ର ପଢ଼ିକି ଅର୍ଥ କରିଦେବା ଜାଗା ଜ୍ଞାନ ବୋଲିକି ବିଚାର କରୁଥିବ। ହେଲେ ଏତେ ଅର୍ଥ କରିପାରିଲେ, ଏତେ ବୁଝେଇ ପାରୁଛି, ଆଉ ସେ ବୁଝିବାଟା କିଛି ନାହିଁ। ସେ ଶାସ୍ତ୍ରର ଉଦାହରଣ ଯାକ, ନୂଆ ଉଦାହରଣ କହ, ସେ ଜାଣିଥିଲେ ତ ନୂଆ ଉଦାହରଣ କହିବ। ସେ ଶାସ୍ତ୍ରରେ ଉଦାହରଣ, ସେ ମହାପୁରୁଷମାନେ କହିବା ଉଦାହରଣ ଯାକ ସେ କହିପାରିବେ। ନୂଆ ନୂଆ ଜିନିଷ କୁଆଡ଼େ ଆସିବ? ସେ ଭେଦ କଲେ ସିନା ଆସିବ। ନାଇଁ? ତେଣୁ ଯିଏକି ଭେଦ କରିବ, ସେ ସ୍ପଟରେ ଯୋଉଟା ଯେତେବେଳେ ଯୋଉ ଉଦାହରଣ ଦରକାର, ସେଠି ସେ ଉଦାହରଣ ତାକୁ ଦେଇକି ବୁଝେଇବ। କାହିଁକିନା ସେ ଦେଖୁଥିବ, ବୁଝେଇବ। ହେଲେ ଆଙ୍କି କିଏ ବୁଝେଇବେ? ସେ ଋଷି ମୁନିମାନେ ଯୋଉ ଉଦାହରଣ ଲେଖିକି ଯାଇଛନ୍ତି ଉପନିଷଦରେ, ବେଦରେ, କି ଆଉ କୋଉ ମହାପୁରୁଷ କ'ଣ ଉଦାହରଣ ଦେଇଛନ୍ତି, ସେ ଯାକେ ତାଙ୍କେ ଦେଇପାରିବେ। ଆଉ ତାଙ୍କୁ ଅନ୍ୟ ଉଦାହରଣ ଦେବାର କ୍ଷମତା ନାହିଁ। ତେଣୁ ଯିଏ ଜାଣିବା ପାଇଁ ଇଚ୍ଛା କରିବ, ସେ ଅତି ଚଞ୍ଚଳ ହେବ, ସତ୍ୟକୁ ଭେଦ କରିବ। ଭେଦ କରିବା କ୍ଷଣି ଆମେ ଆମର ସ୍ୱରୂପରେ ସ୍ଥିତ ହେଇଯିବା। ତେଣୁ ଯେତେବେଳେ ଆମେ ଜାଣିବାକୁ ଇଚ୍ଛା କରୁଛେ, ସେତେବେଳେ ଆମେ ଏ କଥାକୁ ବୁଝିପାରିବା ଯେ ମୁଁ ଯାହା ସବୁ ପରିଚୟ ଦଉଛି ମୋର ବା ଭାବୁଛି ମୁଁ ନିଜେ ମୋର ପରିଚୟ ବୋଲିକି, ସେ ସବୁ କର୍ମକୁ ନେଇକି, କୋଉ ଜିନିଷ ପତ୍ରକୁ ନେଇକି। ନାଇଁ, ମୁଁ ଗୋଟେ ଧନୀ ଲୋକ ବୋଲି କାହା ଭିତରେ ବିଚାର ଅଛି, ନ କହିଲେ ମଧ୍ୟ ବିଚାର ଅଛି, ମୁଁ ଗୋଟେ ବଡ଼ ଧନୀ ଲୋକ ବୋଲି। ବୋଲେ ସିଏ ଏବେ ତାର ଗୋଟେ ଫାଲତୁ ପରିଚୟ ଗୋଟେ କ୍ରିଏଟ୍ କରିଦେଲା। ବୋଲେ ଆମେ ନିଜେ ହିଁ ଗୋଟେ ଗୋଟେ ପରତ ତିଆରି କରିକି ଆମେ ଢାଙ୍କି ହେଇଯାଉ। ମୁଁ ଧନୀ ଲୋକ କି ଏଇଟା ମୋର ପରିଚୟ ହବ। ଧନକୁ ନେଇ ପରିଚୟ, ବଙ୍ଗଳାକୁ ନେଇ ପରିଚୟ, ପଦ ପ୍ରତିଷ୍ଠାକୁ ନେଇ ପରିଚୟ, ଶରୀରକୁ ନେଇକି ପରିଚୟ, ଅନୁଭବକୁ ନେଇକି ପରିଚୟ, ଏ ସବୁ ଯାକ ମୋର ପରିଚୟ। କାହିଁକିନା ଏ ସବୁ ଯାକର ଆଧାର ହେଉଛି ମୁଁ। ଏ ସବୁ ଯାକର ଆଧାର ହେଉଛି ମୁଁ। ଆଉ ଏ ସବୁ ଯାକ ଯୋଉଟା ଅଛି, ଏମାନଙ୍କର ଅସ୍ତିତ୍ୱ ନାହିଁ। ସେଟା ପାଇଁ ତ ମୁଁ ଆଧାର। ଆଉ ଆଙ୍କର ଅସ୍ତିତ୍ୱ ଥିଲେ ମୁଁ କାହିଁକି ଆଧାର ହେଇପାରିବି? ମୁଁ ଏ ସବୁ ଯାକର ଆଧାର। ମୋର ହିଁ କଳ୍ପନାରେ ଏ ସବୁ ଯାକ ପ୍ରକାଶିତ ହେଉଛି। ମୋର ହିଁ ଅସ୍ତିତ୍ୱରେ ମୋର ଏ କଳ୍ପନା ପ୍ରକାଶିତ ହେଉଛି। ତେଣୁ ବୁଝିବାକୁ ଧ୍ୟାନ ଦେଲେ ଚଞ୍ଚଳ ମୁକ୍ତ ହେଇଯିବ। ତା ପାଇଁ ଏତେ ବର୍ଷ ଦରକାର ନାହିଁ। ଏବେ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ହେଲେ ବୁଝି ହେବ। ତାଙ୍କର ଆଶୀର୍ବାଦ କ'ଣ, କେମିତି ମିଳିବ, ଏଇଟା କାହାକୁ ଜଣା। ଆଉ ଖସିଯିବା ପାଇଁ ବଡ଼ ମଜା କଥା ଏଇଟା। ତାଙ୍କର ଆଶୀର୍ବାଦ ନହେଲେ ମୁଁ ବି କିସ୍ କରିବି। ଏ ବୁଝିବା ଲୋକ ମିଶା ହାତ ଟେକି ଦେଉନି, କିସ୍ କରିବି, ତାଙ୍କର ଆଶୀର୍ବାଦ କହୁନି। ସେ ବୁଝିବା ଲୋକ ମିଶା ଖସେଇବ ଥିବ ବୋଲି ତାଙ୍କର ଆଶୀର୍ବାଦ ନହେଲା ପର୍ଯ୍ୟନ୍ତ ହବନି, ଆଉ ମୁଁ କିସ୍ କରିପାରିବି। କିନ୍ତୁ ଗୁରୁ ସିଏ ଯିଏକି ତାଙ୍କର ଆଶୀର୍ବାଦ କ'ଣ, କେମିତି ହବ, ଆଉ ତମେ କେମିତି ଲାଭ କରିବ, ତୁମ ଟ୍ରବୁଲ କ'ଣ ହେଉଛି, ଅସୁବିଧା କ'ଣ, ଏ ସବୁ ଯାହାକୁ ଯିଏ ବୁଝିକି ଆମକୁ ଉଦ୍ଧାର କରିପାରିବେ, ସେ ସିନା ଉଦ୍ଧାର। ଆଉ ପରମାତ୍ମା ଉପରେ ଛାଡ଼ିଦେଲେ ତମେ କାହିଁକି ଗୁରୁ ହେଇଯାଅ? ଯଦି ପରମାତ୍ମା ଉପରେ ଛାଡ଼ିଦେବାର ଅଛି ସବୁ, ତମକୁ କାହିଁକି ଗୁରୁ ସ୍ୱୀକାର କରିବା? ନୁହେଁ? ସେସବୁ ଯଦି ଛାଡ଼ିକା ଦେବାର ଅଛି ଜଣଙ୍କ ଉପରେ, ସେ ଯାହା କରିବେ କରିବେ, ଆଉ ମୁଁ କାହିଁକି ଗୁରୁ ମାନିବାର କିଛି ଆବଶ୍ୟକ ନାହିଁ। ମୁଁ ଛାଡ଼ିଦେବି ଆଗକୁ। କିନ୍ତୁ ସେମିତି ନାହିଁ। ଛାଡ଼ିବା ପାଇଁ ବି ଜ୍ଞାନ ଦରକାର, ସମର୍ପଣ ହେବା ପାଇଁ ବି ଜ୍ଞାନ ଦରକାର, ସବୁ ପାଇଁ ବି ଜ୍ଞାନ ଦରକାର। ତେଣୁ ଗୁରୁ ସିଏ ଯିଏକି ଆମକୁ ଉଦ୍ଧାର କରିବେ। ଉଦ୍ଧାର କରିବାର କ୍ଷମତା ଥିଲେ ଏକା ଗୁରୁ। ଆଉ ଉଦ୍ଧାର କରିବା ବୋଲି କ'ଣ ଉଦ୍ଧାର କରିବେ? ଆମର ଭ୍ରାନ୍ତିକୁ ହଟେଇକି ଆମକୁ ଜାଗ୍ରତ କରିବେ। ଆମେ ଜାଗ୍ରତ ହେଇଗଲେ ଉଦ୍ଧାର ହେଇଯିବା। ଆଉ ଯୋଉ ଜାଗତ ହେ ସୋ ପାବତ ହେ। ଆମେ ଜାଗ୍ରତ ହେଇଗଲେ ଉଦ୍ଧାର ହେଇଗଲେ। ଆମେ ଏବେ ଶୋଇଛେ, ସେଟା ପାଇଁ ସ୍ୱପ୍ନରେ ବିପଦରେ ଗ୍ରସ୍ତ ହେଇ ପଡ଼ିଛେ। ଜଣେ ଶୋଇକି ସ୍ୱପ୍ନ ଦେଖୁଛି, ଭୟଙ୍କର ସ୍ୱପ୍ନ ଦେଖୁଛି, ଦୁଃଖପୂର୍ଣ୍ଣ ସ୍ୱପ୍ନ ଦେଖୁଛି, ମଝି ମଝି ଟିକେ ସୁଖପୂର୍ଣ୍ଣ ସ୍ୱପ୍ନ ଦେଖୁଛି। ସ୍ୱପ୍ନରେ ସୁଖ ଦୁଃଖ ଚାଲିଛି, ସୁଖ କମ୍ ଦୁଃଖ ବେଶୀ ଅଛି। ଆଉ ସ୍ୱପ୍ନରେ ସେ ଦେଖୁଛି ବର୍ବାଦ ହେଇଗଲା, ଆଉ ବଞ୍ଚିବାର ଚାନ୍ସ ନାହିଁ, ତାକୁ ଚାରିଆଡ଼େ ବିପଦ ଘେରି ହେଇଯାଇଛି। ସ୍ୱପ୍ନରେ ଦେଖିଲା ଯେ ଗୋଟେ ପଙ୍କରେ ଭରପୁର ଗଭୀର ବନ୍ଧରେ ପଡ଼ିଯାଇଛି। ଧୀରେ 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 ସେ ତଳକୁ ତଳକୁ ପଳଉଛି, କିଏ ବି ଉଦ୍ଧାର କରିବା ପାଇଁ ନାହାନ୍ତି। ଆଉ କିଛି ସମୟ ପରେ ସେ ପାଣିରେ ବୁଡ଼ିଲା ଭଳିଆ ପଙ୍କରେ ବୁଡ଼ିଯିବ ପୁରା, ଯେତେ ହଲିବ ସେତେ ସ୍ପିଡ଼ରେ ବୁଡ଼ିଯିବ। ବୋଲେ କେମିତି ବିପଦ ଦେଖ, ରଡ଼ି ଛାଡ଼ିବ, ପୀଡ଼ା ଅନୁଭବ କରିବ, ମାତ୍ର ସ୍ୱପ୍ନ ଦେଖୁଛି, ତାକୁ ଉଦ୍ଧାର କେମିତି ହବ? ବେଳେବେଳେ କିଏ କିଏ ତାଙ୍କେ ତାଙ୍କେ ଉଠି ପଡ଼ୁଛି, ତାଙ୍କେ ତାଙ୍କେ ଉଠି ପଡ଼ୁଛି। ଏମିତି କେତେ ମହାପୁରୁଷ ଅଛନ୍ତି, ତାଙ୍କେ ତାଙ୍କେ ଉଠି ପଡ଼ୁଛନ୍ତି। ରମଣ ମହର୍ଷି ନାଇଁ, ତାଙ୍କେ ତାଙ୍କେ ଉଠି ପଡ଼ିଲେ। ଆଉ ବେଳେବେଳେ କିଏ ଆସିକି ଉଠେଇଦେଲା, ନାଇଁ ହେଲେ ଉଠେଇବା ମାତ୍ରେ ଉଦ୍ଧାର ହେଇଗଲା। କିନ୍ତୁ ଏ ପଣ୍ଡିତମାନେ ଦୁନିଆ ପ୍ରକାର ତାଙ୍କର ମୁଣ୍ଡ ଖରାପ, ତାଙ୍କୁ ଜଣା ନାହିଁ ଭଗବାନ ସହିତ କିଛି ଲିଙ୍କ ନାହିଁ। ତାଙ୍କେ ଭଗବାନଙ୍କୁ ତେଲ ମାରିବା ପାଇଁ ଖୋଜୁଥିଲେ ଲୋକ ଯାକ, କାହିଁକିନା ତେଲ ମାରିବାର ଅଭ୍ୟାସ ତାଙ୍କୁ ଅଛି। ଇଏ ତାକୁ ତେଲ ମାରିବ, ସେ ତାକୁ ତେଲ ମାରିବ, ଯାଇକି ମାରିବ, ନାଇଁ ଇଏ ତାକୁ ଟେକା ଟେକି କରିବ। ସେମିତି ଭଗବାନ ମଧ୍ୟ ଗୁରୁ ମଧ୍ୟ ସେମିତି ଟେକା ଟେକି କରିଦେଲେ ମିଳିଯିବେ ପୁରା ବୋଲିକି ଗୋଟେ ଭୟ ଅଛି ସମସ୍ତଙ୍କର। କାଳେ ମୁଁ ଟେକିଲେ ତାଙ୍କେ ଖୁସି ହେବେ, ନ ଟେକିଲେ ତାଙ୍କେ କିଛି କରିଦେବେ। ଭିତରେ ଅଛି ଭୟ, ବାହାରକୁ ନ କହିଲେ। ଇଏ ଭୟ, ଭୟରେ ଥିବା ଲୋକମାନେ କେବେ ଠିକ୍ କରିପାରିବେନି। ଭୟରେ ଥିବା ଲୋକ ଦ୍ୱାରା ଭୁଲ କାମ। ଯିଏ ଯେତେ ଭୟରେ ଥିବ ତା ଦ୍ୱାରା ସେତେ ଭୁଲ ହେବ। ନିର୍ଭୀକ ବ୍ୟକ୍ତି ଦ୍ୱାରା କେବେ ଭୁଲ ହେବ। ତେଣୁ ଜ୍ଞାନକୁ ଆଶ୍ରୟ କରି ଯେତେବେଳେ ଆମେ ଯିବା, ଧୀରେ ଧୀରେ ଆମ ଯେଉଁ ନିଦ୍ରାରେ ସ୍ୱପ୍ନ ଦେଖୁଛେ, ସେ ନିଦ୍ରା ଭାଙ୍ଗିଯିବ, ଆମେ ଜାଗ୍ରତ ହେବା। ଆଉ ଜାଗ୍ରତ ହେବା କ୍ଷଣି ଉଦ୍ଧାର ହେବାର ଆବଶ୍ୟକ ନାହିଁ। ଉଦ୍ଧାର ହେବାର କିଛି ଆବଶ୍ୟକ ନାହିଁ, ବିପଦ ଏକା ନାହିଁ କିଛି। ସ୍ୱପ୍ନ ଥିଲା, ମୁଁ ଶୋଇଥିଲି, ମୁଁ ଶୋଇଥିଲି, ମୁଁ ମୋର ହିଁ ମାୟାର ପ୍ରଭାବରେ ମଜିକି ଥିଲି। ଏଇଟା ଶୋଇପଡ଼ିଲି, ହଜି ଯାଇଥିଲି, ଭୁଲି ଯାଇଥିଲି। ଏଇଟା ବିସ୍ମୃତି। କିଏ ଜଣେ ଆସିଲେ ଗୁରୁ ରୂପରେ, ଆସିକି ମୋତେ ଉଠେଇଲେ, ଜାଗ୍ରତ କଲେ, ମୋ ନିଦକୁ ଭାଙ୍ଗିଲେ। ସମ୍ମିଳନୀରେ ଗୁରୁଦେବ କହୁଛନ୍ତି, ଟିକେ ଭଲ ଭାବରେ ବଜା ହେଇଛି କୁମ୍ଭକର୍ଣ୍ଣ ନିଦ। କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବା ପାଇଁ ଯେମିତି ଭଲ ଭଲ ବଜା ହେଲା, ଅଙ୍କୁଶରେ ଆଘାତ କରାଗଲା, ସେମିତି ଏ ଥରଟା ମୁଁ ଭଲ ଭାବରେ ବଜେଇଛି। ଆଶା କରୁଛି ତମ ନିଦ ଭାଙ୍ଗିଥିବ। ଆଶା କରିବା କଥା, ଭାଙ୍ଗିଲା ବୋଲି ନାହିଁ, ଆଶା କରୁଛି ଭାଙ୍ଗିଥିବ। କେବେ ଭାଙ୍ଗିବ ସେ ନିଦ? ଆଉ ନିଦରେ ସ୍ୱପ୍ନ ଦେଖିବା କଥା। ଏବେ ଯିଏ ଜାଗ୍ରତ ନାହିଁ ସେ କ'ଣ କହିପାରିବ, କ'ଣ ଜାଣିପାରିବ, କ'ଣ ବୁଝେଇ ପାରିବ? ନିଶ୍ଚିତ ଭାବରେ ତାର ଭୁଲ ଭାଲ ହବ ହିଁ ହବ, ଭୁଲ ଭାଲ ହବ ହିଁ ହବ। ଜାଗ୍ରତ ଅର୍ଥ ଯିଏକି ବୁଝିଲା, କଲା, ଜିଇଲା। ଖାଲି ବହି ପଢ଼ିକି ଟିକିରେ ଅର୍ଥ କରିଦେନି, ଜିଇଲା, ଜିଇକି ସ୍ୱାଦ ନେଲା, ଆଉ ଗଭୀରତାକୁ ଯାଇକି ଶେଷରେ ପୁରାପୁରି ଯିଏ ଜାଗ୍ରତ ହେଇଗଲା ତାକୁ ହିଁ ଆମେ କହୁଛୁ ଗୁରୁ। ତେଣୁ ସେ ଗୁରୁ ଆମକୁ ଆସିକି ଜ୍ଞାନ ଦେଉଛନ୍ତି ଯେ ତମର ପ୍ରକୃତ ସ୍ୱରୂପ ହେଉଛି ଶୁଦ୍ଧ ଦିବ୍ୟ। ତୁମେ ପ୍ରକୃତରେ ଦିବ୍ୟ, ଦିବ୍ୟ ବୋଲି କିଛି ନାହିଁ, ଖାଲି ଖାଣ୍ଟି କେବଳ ତମେ ଏକା ଅଛ। ଆଉ ସେଠି ତମେ ମୁଁ ବୋଲିକି ମିଶା କୌଣସି ବିଚାର କି ଭାବନା ନାହିଁ, କେବଳ ମୁଁ ଅଛି। ଅନ୍ୟକୁ ବୁଝେଇବା ପାଇଁ ବି ମୁଁ ଶବ୍ଦ, ଆଉ ମୁଁ ଶବ୍ଦ ଦ୍ୱାରା ଅସ୍ତିତ୍ୱକୁ ବୁଝାଉଛି, ମୁଁ ଶବ୍ଦ ଦ୍ୱାରା ସ୍ୱରୂପକୁ ବୁଝାଉଛି, ସ୍ୱୟଂକୁ ବୁଝାଉଛି। ତେଣୁ ମୁଁ ସ୍ୱୟଂ, ସ୍ୱୟଂ ଅର୍ଥ ମୁଁ କିଛି ନାହିଁ, ମୁଁ ସ୍ୱୟଂ କିଛି ବି ନୁହେଁ, ସ୍ୱୟଂ ମୁଁ କିଛି ବି ନୁହେଁ, ମୁଁ କେବଳ ଅଛି, ମୁଁ କେବଳ ଅଛି। କେବଳ ଅଛି ମାନେ ମୁଁ ଥିବାଟା ମୁଁ କେବଳ ଅଛି। ତେଣୁ ସେ ଯୋଉ କେବଳ ଅବସ୍ଥା, କେବଳ ସ୍ଥିତି, ଅବସ୍ଥା ନୁହେଁ ସ୍ଥିତି, ସେଟା ହିଁ ସ୍ୱରୂପ। ସେ କେବଳ ସ୍ଥିତିରେ ଆମେ ସ୍ଥିତ ହେଇପାରୁନୁ। ଆମେ ଇଏ ଯୋଉ କିଛି ଯୋଉଟାକି ଭାବ, କିଛି ମାନେ ଭାବ, କିଛି ନୁହେଁ ମାନେ ଭାବ ନାହିଁ, କୌଣସି ଭାବ। ମୁଁ ଅଛି ମାତ୍ର ଭାବ କିଛି କିଛି ଅର୍ଥ ମୁଁ ଅଛି, ଭାବ ବି ଅଛି, ସେ ଭାବ ସହିତ ତାଦାତ୍ମ୍ୟ ଅଛି ବୋଲେ ମୁଁ କିଛି ହେଇନି। ନାଇଁ, ଭାବ ସହିତ ତାଦାତ୍ମ୍ୟ ନାହିଁ ବୋଲେ ସେଟା ମୋର ପ୍ରକାଶ, ସେଟା ମୁଁ ସେଇଭଳି ଭାବରେ ଅଛି, ସେଠି ବି ମୁଁ ଅଛି। ନାଇଁ, ଭାବରେ ଅଛି ମୁଁ, ଭାବ ନଥିଲେ ବି ଅଛି। ଭାବରେ ଅଭାବରେ ସବୁବେଳେ ମୁଁ ଅଛି। ଇଏ ରହସ୍ୟକୁ ଭେଦ କରିବା ପାଇଁ ଆମେ କାହିଁକି ଗୁରୁ କରିବାର ଉଦ୍ଦେଶ୍ୟ ହେଉଛି, ଯୋଉଟା ଘଣ୍ଟା ଘଣ୍ଟା ଜନ୍ମ ଜନ୍ମ କି ବର୍ଷ ବର୍ଷ ଲାଗିଯିବ, ସେଟା ଆମେ ତାଙ୍କ ଶରଣ ଯାଇକି ଅଳ୍ପ ସମୟରେ ଭେଦ କରିଦେବା। ସେଟାକେ ଗୁରୁ କରିବାର ଉଦ୍ଦେଶ୍ୟ। ନହେଲେ ସେମିତି ବର୍ଷ ବର୍ଷ ଲାଗିବ ତ ମୁଁ କରୁଥିଲି ଗଲା ଆଉ ମୋର ନୁହେଁ। ନାଇଁ, ଯୋଉଟାକି ବର୍ଷ ବର୍ଷ ଜନ୍ମ ଜନ୍ମ ଲାଗିଯିବ ଯୋଉଟା ଲାଭ କରିବା ପାଇଁ, ଗୁରୁଙ୍କ ପାଖକୁ ଯାଇକି ଅଳ୍ପ ସମୟରେ ସେ କାମଟା ହେଇଯିବ। ସେଟା ହିଁ ଗୁରୁ କରିବା ପଛରେ ଉଦ୍ଦେଶ୍ୟ।
ଆଉ ଯୋଉ ଶିଷ୍ୟ ଗୁରୁ କରିକି ଯଦି ବିଳମ୍ବ କରୁଛି, ହେଇପାରୁନି ଭାବୁଛି, ହବ ଭବିଷ୍ୟତରେ ଭାବୁଛି, ସେ ଗୁରୁକୁ ଜାଣିନି କି ଶିଷ୍ୟ କ'ଣ ଜାଣିନି, ହେଇଯାଇଛି ଅଲଗା କଥା। ବୋଲେ ହେଇଛି ଖାଲି ସେତିକି, ପାଠ ଷ୍ଟାର୍ଟ କରିନି, ଜାଣିବାକୁ ଇଚ୍ଛା ହେଇନି, ସେଇଭଳିଆ ଶିଷ୍ୟଙ୍କ ସଂଖ୍ୟା ବେଶୀ ଆଉ ତାଙ୍କର ଦାବି ବେଶୀ। ତେଣୁ ଯିଏ ଜାଣିବାକୁ ଧ୍ୟାନ ଦେଲା, ସହଜରେ ଏ କଥାକୁ ଭେଦ କରିପାରିବ। ସହଜରେ ସହଜରେ ପୁରା ମନ ପ୍ରାଣ ଦେଇକି ଯଦି ଜଣେ ଧ୍ୟାନ ଦେବ ବୋଲେ ଏବେ ବି ହେଇଯିବ, ଏଇ କ୍ଷଣି ହେଇଯିବ, ହବା ପାଇଁ କିଛି ନାହିଁ, ବୁଝିବାର ଆବଶ୍ୟକତା ଅଛି। ଯଦି ଏ କଥା କାହାକୁ ଡାଉଟ୍ ଲାଗୁଛି, ମୋତେ ଆସିକି ପଚାରିପାରିବ। ଯଦି କାହାକୁ ଡାଉଟ୍ ଲାଗୁଛି, ମୁଁ ଏଇଟା ବହି ପଢ଼ିକି କହୁନି କି ଗୁରୁ ଉପରେ ଛାଡ଼ୁନି, ତା ପାଇଁ ମୁଁ ନିଜେ ନେଇଛି, ତା ପାଇଁ ମୁଁ ତାର ଇଏ ନେଇଛି ଦାୟିତ୍ୱ। ଯଦି କିଏ କହୁଛି ଏ କଥାକୁ ଡାଉଟ୍ ଲାଗିଲା କି ଅସମ୍ଭବ ଲାଗୁଛି, ତାହେଲେ ଆସି ପଚାରିପାରିବ, ତାପରେ କଥା ହେବା। ଏଇଟା ବହି ପଢ଼ିକି ମୁଁ କହୁନି ଯେ ଗୁରୁ ବୁଝିବେ, ଗୁରୁ କହିଛନ୍ତି, ଋଷିମୁନିମାନେ କହିଛନ୍ତି, ଏଇଟା ମୁଁ କହୁଛି। ଯଦି ଜଣେ ଜାଣିବାକୁ ଇଚ୍ଛା କଲା ହୃଦୟର ସହିତ, ଏଇ କ୍ଷଣି ସେ ମୁକ୍ତି ପାଇଯିବ, ସ୍ୱର୍ଗ ଲାଭ କଲା। କାହିଁକିନା ଲାଭ କରିବାକୁ କିଛି ନାହିଁ, ଖାଲି ଧ୍ୟାନଟା ସିଆଡ଼କୁ ଯିବାର ଅଛି। ଧ୍ୟାନଟା ଇଆଡ଼କୁ ବନେଇକି ପଶ୍ଚିମ ଆଡ଼କୁ ମୁହଁ କରିକି ସୂର୍ଯ୍ୟକୁ ଦେଖିକି ଗଲେ ହବ। ସୂର୍ଯ୍ୟ ଉଦୟ ଦେଖିବାକୁ ଜଣେ ଯାଇଛି ସକାଳୁ ସକାଳୁ, ବସିଛି ପଶ୍ଚିମ ଆଡ଼କୁ ମୁହଁ କରିକି ଅପେକ୍ଷାରେ ଅଛି, ଆଉ ଭାବୁଛି ଲାଇଟ୍ ହେଇଗଲା କାହିଁକି, ସୂର୍ଯ୍ୟ ଆଉନାହାନ୍ତି କାହିଁକି? ଏବେ ତାକୁ ସୂର୍ଯ୍ୟ ଦର୍ଶନ କରିବା ପାଇଁ କେତେ ସମୟ ଲାଗିବ? ଯଦି ସେ ଅଜ୍ଞାନରେ ବସିଥିବ ବୋଲେ ବହୁତ ସମୟ ଲାଗିବ, ଲାଷ୍ଟ ବିରକ୍ତ ହେଇକି ଉଠିକି ପଳେଇବ, ନହେଲେ ଆଉ କୋଉ ଦିଗକୁ ବୁଲି ପଡ଼ିବ, ଇଆଡ଼େ ବୁଲିଲା ବେଳକୁ ସିଆଡ଼େ ପଳେଇଥିବ ସୂର୍ଯ୍ୟ। କିନ୍ତୁ ସେ ଯଦି ବୁଝିଗଲା, ନହେଲେ କିଏ ଆସିକି ବୁଝେଇଦେଲା, ବାବୁ ସୂର୍ଯ୍ୟ ଦର୍ଶନ କରିବା ପାଇଁ ଚାହୁଁଛୁ, ତାହେଲେ ସୂର୍ଯ୍ୟଟା ସିଆଡ଼େ ପୂର୍ବ ଦିଗରେ ଅଛି, ଅଛନ୍ତି, ଉଦୟ ପୂର୍ବ ଦିଗରେ, ସିଆଡ଼ୁ ବନା ସେକେଣ୍ଡରେ ଏମିତି ମୁହଁ ବୁଲେଇଲା ହେଇଗଲା। ତାକୁ ହିଁ କବୀର କହିଲେ, ନୈନ ଯୋ ଉଲ୍ଟେ କବୀରା ସାହି ବସେ ଫେରା। ତମର ଦୃଷ୍ଟିଟା ଅଛି ବାହାର ଆଡ଼କୁ, ତମର ଦୃଷ୍ଟି ଅଛି ମାୟା ଆଡ଼କୁ, ସତ୍ୟ ଆଡ଼କୁ ଦୃଷ୍ଟି ହେଲେ ସତ୍ୟକୁ ଜାଣିପାରିବ। ତେଣୁ ସେଇଭଳିଆ ପ୍ରବଳ ଜିଜ୍ଞାସା ଯଦି ଅଛି, ଗୁରୁ କିଏ ଗୋଟେ ଭାଇ କହିଲେ ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ଛୁଇଁକି କ'ଣ ଦର୍ଶନ କରେଇଲେ, ସେଇଟା ବି ପରମ ଦର୍ଶନ ନାହିଁ, ସେଇଟା ବି ପରମ ଦର୍ଶନ ନାହିଁ। କାହିଁକିନା ରାମକୃଷ୍ଣ ପରମହଂସ ଶରୀର ଛାଡ଼ିଲା ପରେ ମଧ୍ୟ ବିବେକାନନ୍ଦ ତିନିଥର ଆଉ ଗୋଟେ ଗୁରୁ ପାଖକୁ, ଯୋଗୀ ଗୁରୁ ପାଖକୁ ସମାଧି ସୁଖ ଅନୁଭବ କରିବା ପାଇଁ ଯିବା ପାଇଁ ଭାବିଲେ। ହେଲେ ବିବେକାନନ୍ଦ ତ ତାଙ୍କର ସେତିକି ବିବେକ ଥିବାରୁ ତାଙ୍କୁ ଗୁରୁ କହିଲେ, କି ହେଲା ଛାଡ଼ିକି ପଳେଇବୁ କି? ତିନିଥର ବାହାରିଲେ। ତାଙ୍କର ଯଦି ହେଇଥାନ୍ତା ଅଲଗା ଛାଡ଼ିକି ଯିବା ପାଇଁ, ତିନିଥର ବାହାରିଲେ, ମାତ୍ର ଗୁରୁ ପ୍ରେମ ତାଙ୍କୁ ହେଲେ ଯାହା ବି ତାକୁ ଅନୁଭବ ଛୁଇଁକି କରେଇଲେ, ସେମିତି ଅନୁଭବ ଆମକୁ କରେଇଲେ ହବନି କି ଟିକେ? ଗୁରୁଙ୍କୁ କିଏ ପଚାରିଲେ, ଗୁରୁ କହିଲେ, ତମେ ବିବେକାନନ୍ଦ କି? ତମେ ବିବେକାନନ୍ଦ କି? ସେଇଭଳିଆ ଅଛି ତମର ଭିତରେ ତଡ଼ପ, ସତ୍ୟତା, ପିପାସା? ନାଇଁ, କିଛି ପାଇଯିବି, କିଛି ମାରିଦେବା ପ୍ଲାନ୍ ତମେ ଅଛି, କୁଆଡ଼ୁ କିଛି ମିଳିଗଲେ ତମେ ଦୁନିଆକୁ ଜଣାଇଦେବା ପାଇଁ ଅଛି। ନାଇଁ, ପ୍ରେମ ଅଛି ବିବେକାନନ୍ଦ ପ୍ରେମ। ବିବେକାନନ୍ଦ ପରୀକ୍ଷା କଲେ ରାମକୃଷ୍ଣ ପରମହଂସ, ମୋର ସବୁ ଯାକ ରୀତି ସିଦ୍ଧି ଯାହା ବି ଅଛି ସବୁ ଦେଇଦେବି, ନେଇଯା। ବିବେକାନନ୍ଦ ପଚାରିଲେ, ନେଇଯିବି ଯେ ଆ ଦ୍ୱାରା ଈଶ୍ୱର ପ୍ରାପ୍ତି ହବ କି? ପଚାରିଲେ ପ୍ରଶ୍ନ। ହଁ, ନେଇଯିବି, ଆପଣ ଦେଲେ ନେଇଯିବି, ଈଶ୍ୱର ପ୍ରାପ୍ତି ହବ କି? ରାମକୃଷ୍ଣ ପରମହଂସ ପଚାରିଲେ, ରାମକୃଷ୍ଣ ପରମହଂସ କହିଲେ, ଈଶ୍ୱର ପ୍ରାପ୍ତି ସହିତ ଆଉ କିଛି ଲିଙ୍କ ନାହିଁ। ନ ବୋଲିନି, ଯଦି ଈଶ୍ୱର ପ୍ରାପ୍ତି ହବନି ଯାଇକି, ସେଟା ମୋତେ ଦରକାର ନାହିଁ ବୋଲି କହିଲେ। ରାମକୃଷ୍ଣ ପରମହଂସ ତାଙ୍କୁ ନେଇ ପ୍ରକୃତରେ ଏଇ ବିବେକବାନ ବ୍ୟକ୍ତି। ନହେଲେ ଯଦି ସାଧାରଣ ଲୋକ କିଏ ପଚାରିଲେ, ସେ ଯାଇଥିବ ଗୁରୁଙ୍କ ପାଖକୁ, ଭଗବାନଙ୍କୁ ପାଇବି। ଗୁରୁ କହିଲେ ତାକୁ, ମୋର ରିଦ୍ଧି ସିଦ୍ଧି ସବୁ ଦେଇଦେବି, ମନ କଥା ପଢ଼ିଦେବୁ, ପାଣିରେ ଚାଲିକି ପଳେଇବୁ, ଯାହା କିଛି ନେଇଯା ତୁଇ ବୋଲି କହିଲେ, ଆଉ ସେ କଥାକୁ ବିଲକୁଲ ହଟାଇବନି, ଫଟାଫଟ ଦେଇଦିଅ। ତାପରେ ଗୁରୁ କହିଲେ, ଈଶ୍ୱର ପ୍ରାପ୍ତି ମାତ୍ର ହବନି, ଦେଖ ଦିଏନି। ଆଜ୍ଞା, ଈଶ୍ୱର ପ୍ରାପ୍ତି ଦିନେ ନା ଦିନ ତ ହବ। ତାପରେ ଈଶ୍ୱର ତ ମୋ ଭିତରେ ଅଛନ୍ତି ନାଇଁ? ଆଉ ଆପଣ ତ ନିଜେ କହୁଛନ୍ତି ଈଶ୍ୱର ହିଁ ମୋ ରୂପରେ ଅଛନ୍ତି, ସବୁ ତ ଈଶ୍ୱରଙ୍କ ରୂପ ବୋଲି ସେ ଜ୍ଞାନ ଆରମ୍ଭ ହେବ। ସେମିତି ଇଏ ଲୋଭୀ, ମହତାକାଂକ୍ଷୀ, ଏମାନଙ୍କୁ ସତ୍ୟର ଅନୁଭବ ହେବା ପାଇଁ ବିଳମ୍ବ ହେବ। ଯେ ପର୍ଯ୍ୟନ୍ତ ଏସବୁ ଯାକ ଭିତରେ ଥିବ, ଯାହାକୁ କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ, ଆନନ୍ଦ ବି ଦରକାର ନାହିଁ, ମୁକ୍ତି ବି ଦରକାର ନାହିଁ, ମୋକ୍ଷ ବି ଦରକାର ନାହିଁ, କେବଳ ସତ୍ୟ ଦରକାର। ସତ୍ୟକୁ ଅନୁଭବ କଲା ପରେ ଯଦି ମୋତେ ଜଳାପୋଡ଼ା ଅନୁଭବ ହେବ, ତା ପାଇଁ ମୁଁ ରାଜି ଅଛି। ସତ୍ୟକୁ ଅନୁଭବ କଲା ପରେ ଯଦି ମୁଁ ନରକକୁ ଯିବି ବୋଲେ ମୁଁ ନରକକୁ ଯିବାକୁ ପ୍ରସ୍ତୁତ ଅଛି, କିନ୍ତୁ ସତ୍ୟ ଦରକାର। ଆର ନାମ ପ୍ରେମ। ଫାଷ୍ଟ ସତ୍ୟକୁ ଜାଣିଲେ କ'ଣ ମିଳିବ ଆଜ୍ଞା? ସତ୍ୟକୁ ଜାଣିଲେ ସ୍ୱର୍ଗକୁ ଯିବୁ। ଓ ସ୍ୱର୍ଗ, ହଁ, ଆନନ୍ଦ ପରମାନନ୍ଦ ହଉ, ଏତେ ଅଛି କି? ହେଲେ ମୁଁ ସତ୍ୟକୁ ଜାଣିଲି। ତାଇ ଗୁରୁ ଆସିକି କହିବେ, ନାଇଁ ନାଇଁ, ମୁଁ ଭୁଲ କହିଦେଲି ତମକୁ। ସତ୍ୟ ଯୋଉଠି ସେଠି ବେଶୀ ଦୁଃଖ। ତମେ ଦେଖୁନ ଦୁନିଆରେ କେମିତି ଯିଏ ସତରେ ଚାଲୁଥିବ ତାର କେତେ ସମ୍ମୁଖୀନ ହେବାକୁ ପଡୁଛି ଅସୁବିଧାର। ମିଥ୍ୟା କହିବା ଲୋକ ଦେଖ ଟିକେ ଗାଡ଼ି ଘୋଡ଼ା ମୁଳା ହେଇକି ଗୁରୁ ମାୟରେ ପକେଇବେ ବୋଲେ ବି ସାର୍ ପୁରା ପକ୍କା ପକେଇବେ, ସେ ଜାଣିବା ପାରିବନି ମାୟରେ ପକଉଛି। ସେ ଦେଖିବ, ହଁ, ସତ କଥା ଏକା। ଯିଏ ସତ୍ୟରେ ଚାଲୁଛି ତାର ଅବସ୍ଥା ସାଂଘାତିକ ହେଇଯିବ। ଅସତ୍ୟରେ ଚାଲିବା ଲୋକ ଗାଡ଼ି ଘୋଡ଼ା ବଙ୍ଗଳା ଭର୍ତ୍ତି, ହେଲେ ଅସତ୍ୟ ଏକା ଠିକ ବୋଲିକି ସିଆଡ଼କୁ ପଳେଇବ। କିଏ? ଯିଏକି ସତ୍ୟ ପ୍ରେମୀ ନୁହେଁ। ସତ୍ୟ ପ୍ରେମୀ ଯିଏ, ସେ ମୂଳରୁ ହିଁ ଡିସାଇଡ୍ କରୁଛି ମୋତେ ସତ୍ୟ ଦରକାର। ସତ୍ୟ ଲାଭ କଲା ପରେ, ସତ୍ୟକୁ ଲାଭ କଲା ପରେ କ'ଣ ମିଳିବ ମୋତେ ସେଇଟା ଅନାବଶ୍ୟକ। ମୁଁ ସବୁ ପାଇଁ ରାଜି ଅଛି, ମୋତେ ସତ୍ୟ ଦରକାର। ଆଉ କ'ଣ ମିଳିବ ମୁଁ ସେଇଟା ଜାଣିବାକୁ ଚାହୁଁନି ବୋଲେ ବଡ଼ ପାୱାରଫୁଲ୍ ଲୋକ। ସେଇଭଳିଆ ପାୱାରଫୁଲ୍ ଲୋକ ଗୋଟେ ସେକେଣ୍ଡ ଭିତରେ ଜାଗ୍ରତ ହେବ। ଆଉ ବାକି ସବୁ ଲୋଭୀ ଭୟା ଲୋକ, ତାଙ୍କୁ ଟିକେ ଟାଇମ୍ ଲାଗେ ସେ ଜାଗା ହଟାଇବା ପାଇଁ ଭାବ। ତେଣୁ ଜାଣିବାକୁ ଇଚ୍ଛା କଲେ ଯିଏ ଯେଉଁ ସ୍ତରରେ ଥିଲେ ବି ଉଠ ଉଠିବ, କିଛି ଯାଏ ଆସେ ନାହିଁ। ପ୍ରକୃତିର ପ୍ରଭାବରେ କିଏ କେତେ ମାଡ଼ ଖାଇକି ଅଛି ସେଟା କିଏ ଜାଣିଛି? କିଏ କିଏ କେତେ ମାଡ଼ ଖାଇଥିବ, ସବୁ ଯାକ ଯେତିକି ଇଞ୍ଜୁରି ହେଇଛି ସେ ସବୁ ଯାକ ଠିକ୍ ହେବା ପାଇଁ ଟାଇମ୍ ଲାଗିବ। ଆଉ ଯିଏ ପୁରାପୁରି ଠିକ୍ ଅଛି ସେ ଫାଟିକିନା କଥା ଭଲ ଅଛି। ଆଉ ସେଇଭଳିଆ ସାଧୁ ସମୂହଙ୍କ ସାଙ୍ଗରେ ଆସିଲେ ଆଉ ଚଞ୍ଚଳ ମଧ୍ୟ ଆମର ଇଞ୍ଜୁରି କମିଯିବ। ଯେଉଁଟା ଯେତେ ସବୁ ଆମେ କ'ଣ ଇଏ ହେଇଛି, କ'ଣ ସେଟା ଆଘାତ ହେଇଛି, ସେ ଆଘାତ ବି ଚଞ୍ଚଳ ହଟିଯିବ। ସାଧୁ ସଙ୍ଗ, ସାଧୁ ସାନ୍ନିଧ୍ୟ, ବୁଦ୍ଧଙ୍କର ସାନ୍ନିଧ୍ୟର ପ୍ରଭାବ ରହିଛି। ଆଉ ସେ ସାନ୍ନିଧ୍ୟର ପ୍ରଭାବ ଜିଜ୍ଞାସୁଟା ପଡ଼ିବ, ଜିଜ୍ଞାସା ନଥିଲେ ପଡ଼ିବ। ତେଣୁ ଏ ସବୁ ଯାକ ରହିଛି ଭିନ୍ନ ଭିନ୍ନ ଅବସ୍ଥା। ହେଲେ ମୋଟ ଉପରେ ଯିଏକି ସତ୍ୟ ପ୍ରେମୀ, ଭଗବତ ପ୍ରେମୀ, ତାକୁ କିଛି ଦରକାର, ଯାହାକୁ କିଛି ଦରକାର ତାର ପାୱାର ବେଶୀ। ଭଗବାନ ମଧ୍ୟ ପାଣି ପିଆଇବ ବୁଝିବା ପାଇଁ କହୁଛି ତାର ପାୱାର। ଯାହାକୁ କିଛି ଦରକାର ନାହିଁ ତ ତମେ ଦେଖୁନ, ତାର ଉଦାହରଣ ଦେଲେ ବୁଝିବ। ଯେତେବେଳେ ପିଲା କାନ୍ଦୁଛି, ମା ହାତରେ ନେଇକି କ'ଣ ଧରେଇଦେବ, ପିଲା ଖୁସି ହେଇଗଲା। ଆଉ ମା ତୁ କୁଆଡ଼େ ଯାଉଛୁ ଚାଲ, ମୋତେ ମିଳିଗଲା ମୋ ଜିନିଷ, ତୁ ଏବେ ଘରେ ରହ କି କୁଆଡ଼େ ଯାଉଛୁ ଯା, କିଛି ଯାଏ ଆସେ। ମା ମୂର୍ଖ, ଅସୁବିଧା କିଛି ନାହିଁ, ପିଲା ମାୟାରେ ପଡ଼ିଗଲା। ଏବେ ସେ ପିଲା ଯୋଉଟା ଦେଲେ ବି ସେ ଫିଙ୍ଗି ଦେଉଛି, ଖାଲି ରଡ଼ି ଛାଡ଼ି କାନ୍ଦୁଛି, ମୋତେ କିଛି ଦରକାର ନାହିଁ, ତୁଇ ଦରକାର, କାଟି ଦେବେ। ଏବେ ମାର ବି ଉପାୟ ନାହିଁ, ମା ବି ନିରୁପାୟ, ବାଧ୍ୟ ହେଇକି ତାକୁ କାଖେଇକି ରାନ୍ଧିବ, କାଖେଇକି ବୁଲିବ, କାଖେଇ କାଟିବ, କାହିଁକିନା ସେ ଆଉ କିଛି ଦରକାର ନାହିଁ। ସେମିତି ଯାହାକୁ କିଛି ଦରକାର ନାହିଁ, ଭଗବାନ ଆପେ ଆପେ ତାକୁ ଧରା ଦେବେ, ତାକୁ କିଛି କରିବାକୁ ପଡ଼ିବନି ସାର। କିନ୍ତୁ କିଛି ଦରକାର ନାହିଁ ସ୍ଥିତିକି ଯିବା ପାଇଁ ବେଶୀ ଜ୍ଞାନ ଦରକାର, ବେଶୀ ଜ୍ଞାନ ଦରକାର। ଆଉ ସେ ଜ୍ଞାନ ବିଷୟ ବେଶୀ ଜ୍ଞାନ ଦରକାର ବୋଲେ ତା ପାଇଁ ଜନ୍ମ ଦେବା ଦରକାର, ଜାଣିବାକୁ ଇଚ୍ଛା କଲେ ହେଇଗଲା। ହେଲେ ଏସବୁ କଥା ଆମେ ଗୁରୁଙ୍କ ପାଖକୁ ଆସି ଜାଣିବା। ପଣ୍ଡିତ ବିଦ୍ୱାନ କୋଉ ଏ କଥା ଜଣା।
ସେଟା ପାଇଁ ଗୁରୁଙ୍କ କୃପାରୁ ଆମେ ଏ ଜ୍ଞାନ ଲାଭ କରିକି ଯାଉଛେ। ସ୍ୱୟଂ ବୋଲିକି ଆମେ ଯାହାକୁ କହିଲେ, ମୁଁ ବୋଲିକି ଆମେ ଯାହାକୁ କହିଲେ, ସେ କିଛି ବି ନୁହେଁ, ସେ କେବଳ ଅଛନ୍ତି। ଆଉ ସେ ସ୍ୱଭାବରେ ସବୁ କିଛି। ତାଙ୍କ ପାଖରେ ଯେଉଁ ଭାବ ରହିଛି, ତାଙ୍କ ନିଜ ଭିତରେ ଯେଉଁ କ୍ଷମତା ରହିଛି, ତାଙ୍କର ଅନ୍ତର୍ନିହିତ ଯେଉଁ ଶକ୍ତି ରହିଛି, ସେ ଶକ୍ତିରେ ତାଙ୍କେ ସବୁ କିଛି। ଯେମିତି ଆମ ପାଖରେ ଯଦି ମେକାନିକ ବିଦ୍ୟା ଜାଣିଛୁ, ମେକାନିକ। ଯଦି ଆମେ ଆଉ କୋଉ ବିଦ୍ୟା ଜାଣିଛୁ, ତାହା ଯଦି ଆମକୁ ତବଲା ବଜାଇବା ଜଣା ବୋଲେ ଆମେ ତବଲିଷ୍ଟ। ଯଦି ବଂଶୀ ବଜାଇବା ଜଣା ବୋଲେ ଆମେ କ'ଣ ବଂଶୀ ବାଦକ। ଡାକ୍ତର ବିଦ୍ୟା ଜଣା ବୋଲେ ଆମେ ଡାକ୍ତର। ଯଦି ବାଳ କାଟିବାର ସାଇଜରେ ଜଣା ବୋଲେ ତମେ ଭଣ୍ଡାରୀ। ଏସବୁ ତମର କ୍ଷମତାର ପରିଚୟ। ତମେ କିଏ? ମୁଁ ଏସବୁ ନାହିଁ, ମୁଁ ଖାଲି ଅଛି। କୋଉଠି ଅଛ? ଭଣ୍ଡାରୀ ଭିତରେ ଅଛି। ନାଇଁ, ସୁନାରୀ ଭିତରେ ଅଛି, ଡାକ୍ତର ଭିତରେ ଅଛି, ମୁଁ କା ଅଛି। ଏତେ ସରଳ କଥା ବୁଝିପାରୁନ ବୋଲେ ତମ କଥା ତମେ ଦେଖ କେତେ, ତମେ ଯଦି ତମେ କେତେ ଜଟିଳ ଦେଖ, ଏତେ ସରଳ କଥା। ତେଣୁ ଆମେ ଆମ ଭିତରେ କ'ଣ ଅସୁବିଧା ଅଛି ତାକୁ ଜାଣିବା, ସେସବୁ ବିଷୟ ଜ୍ଞାନକୁ ଆସିଲେ ଜାଣିବା। ଯିଏ ଜିଜ୍ଞାସୁ ଏସବୁ କଥା ବୁଝି ଫଟାଫଟ ଉଦ୍ଧାର। ଆଉ ଅଜିଜ୍ଞାସୁ ଯିଏ, ତାକୁ ଇଚ୍ଛା ନଥିବ, ତେଣୁ ସେ ଏ ସତ୍ୟ ଜ୍ଞାନକୁ ଗ୍ରହଣ କରିବନି। ସେ ଶୋଇବା ପାଇଁ ବି ସୁବିଧା ନ ହେବ ଯାଏ ସେନ୍ଦ୍ର ଜ୍ଞାନ ଯାଏ ଗ୍ରହଣ। ମୁଁ ଶୋଉଥିବି, ମୋର କାମ ହେଇଯାଉଥିବ, ସେମିତି ହବନି। ମୁଁ ଶୋଇଥିବି ମାତ୍ର ମୋତେ ସତ୍ୟ ଦର୍ଶନ ହେଇଯାଏ, ସେ ହବନି। ସ୍ୱପ୍ନ ଦର୍ଶନ ହେବ, ସତ୍ୟ ଦର୍ଶନ ହେବ। ତେଣୁ ଜାଗ୍ରତ ହେବା ପାଇଁ ଗୁରୁ ଆମକୁ ଏ ଜ୍ଞାନ ପ୍ରଦାନ କରୁଛନ୍ତି। ଆମେ ଜାଣିବାକୁ ଇଚ୍ଛା କରିକି ଧ୍ୟାନ ଦେଲେ ଯେତେ ବୁଝି ବୁଝିବା ସେତେ ଜାଗ୍ରତ ହେଇଯାଉ। ଯେଉଁଦିନ ଆମେ ପୁରା ବୁଝିବା, ଭାବ ବାହାରକୁ ପଳେଇବ। ଭାବ ବାହାରେ ଏକା ଅଛି, କିନ୍ତୁ ଧ୍ୟାନଟା ଭାବ ବାହାରକୁ ପଳେଇବ। ଭାବ ବାହାରକୁ ଯିବା ସାଙ୍ଗେ ସାଙ୍ଗେ ମୁଁ କିଏ ପ୍ରଶ୍ନ ନାହିଁ କି ତାର ଉତ୍ତର ବି ନାହିଁ। ପ୍ରଶ୍ନ ତ ନାହିଁ, ଉତ୍ତର ବି ନାହିଁ। କାହିଁକି ନାହିଁ ବୋଲେ ଆବଶ୍ୟକ ନାହିଁ। ମୁଁ କିଏ ପ୍ରଶ୍ନଟା ଗାୟବ ହେଇଗଲା, ଉତ୍ତର ମିଳିଗଲା। ଯଦି କାହାକୁ ମୁଁ କିଏ ଉତ୍ତର ମିଳିଗଲା ବୋଲେ ସେଟା ମୁଁ ପ୍ରଶ୍ନ ଗାୟବ ହେଇଗଲା, ସ୍ୱୟଂ ସ୍ଥିତ ହେଇଗଲା। ମୁଁ କିଛି ନାହିଁ, କେବଳ ଅଛି। ଥିବାଟା ମୁଁ ସମସ୍ତେ ଜାଣନ୍ତୁ, ବୁଝି ଜୀବନ।